ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଫ୍ରେଣ୍ଡସ୍, ଆଜି ହେଉଛି ଆମର ଓଏସ୍ଟେଟ୍ର ଲାଷ୍ଟ କ୍ଲାସ୍। ଆଜି ମୁଁ ଆପଣମାନଙ୍କ ପାଇଁ ବଛା ବଛା 300 ପ୍ଲସ୍ କୋଶ୍ଚିନ୍ ନେଇ ଆସିଛି। ଆପଣମାନେ ଏକ୍ଜାମକୁ ଯିବା ପୂର୍ବରୁ ଥରେ ଦେଖିନିଅନ୍ତୁ। ହୁଏତ ଏହି କୋଶ୍ଚିନ୍ ମାନଙ୍କ ମଧ୍ୟରୁ କିଛିଟା କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମରେ ଆସିଯାଇପାରେ। ମୁଁ ଆପଣମାନଙ୍କର ପ୍ରାୟ ସମ୍ପୂର୍ଣ୍ଣ ସିଲାବସ୍କୁ ନେଇ କୋଶ୍ଚିନ୍ ଡିସ୍କସନ୍ ପୂର୍ବରୁ କରିସାରିଛି। ଭାବୁଛି ଆପଣମାନଙ୍କର ଆଉ କୌଣସି ଟପିକ୍ରେ କିଛି ଡାଉଟ୍ ନଥିବ। ଯଦି ଆପଣମାନଙ୍କର ଡାଉଟ୍ ଥିବ, ତେବେ ଆଜିର କ୍ଲାସ୍ରେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍କୁ କ୍ଲିୟର କରିବା ପାଇଁ। ଆପଣମାନେ ଚାହୁଁଥିଲେ କି ମୁଁ ୟୁନିଟ୍ 3ର ଥିଓରି କ୍ଲାସ୍ କରିବା ପାଇଁ, କିନ୍ତୁ ମୋତେ ଟିକିଏ ସମୟ ଅଭାବରୁ ମୁଁ ଆପଣମାନଙ୍କ ପାଇଁ ୟୁନିଟ୍ 3ର ଥିଓରି କ୍ଲାସ୍ ନେଇ ଆସିପାରିଲି ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ତଥାପି କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ଯଥା ସମ୍ଭବ ଚେଷ୍ଟା କରିଛି ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍କୁ କ୍ଲିୟର କରିବା ପାଇଁ। ଆପଣମାନେ ଭଲରେ ଏକ୍ଜାମ୍ ଦିଅନ୍ତୁ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ହଁ, ଆଉ ଗୋଟିଏ କଥା, ଆପଣମାନଙ୍କର ଏକ୍ଜାମ୍ ସରିବା ମାତ୍ରେ ଦୟାକରି କୋଶ୍ଚିନ୍ ପେପରକୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରନ୍ତୁ। ଆପଣମାନେ ଯେତେ ଶୀଘ୍ର ସେୟାର କରିବେ, ମୁଁ ଚେଷ୍ଟା କରିବି ସେତେ ଶୀଘ୍ର ଆପଣମାନଙ୍କ ପାଇଁ ଆନ୍ସର୍ ନେଇ ଆସିବା ପାଇଁ। ସେଥିପାଇଁ ଏକ୍ଜାମ୍ ସରିବା ମାତ୍ରେ ଦୟାକରି କୋଶ୍ଚିନ୍ ପେପରକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖିବା ଆଜି ଆପଣମାନଙ୍କ ପାଇଁ କ'ଣ ପ୍ରଶ୍ନ ସବୁ ଅଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି ଆମର, ତତ୍ତ୍ୱାନାଂ ନିରୀକ୍ଷଣାତ୍ ପରଂ ନିୟମ ପରିକଳ୍ପନಂ କସ୍ୟାଂ ପଦ୍ଧତ୍ୟାଂ ଭବତି? ତତ୍ତ୍ୱର ନିରୀକ୍ଷଣ ପରେ ନିୟମ ପରିକଳ୍ପନ କେଉଁ ପଦ୍ଧତି ମାଧ୍ୟମରେ ହୋଇଥାଏ? ଏହାର ଉତ୍ତର ହେବ ଅପସନ୍ ବି, ଆରୋହ ପଦ୍ଧତ୍ୟାମ। ଏଠାରେ ଲିଭିଯାଇଛି, ଦେଖନ୍ତୁ, ଏହା ହେଉଛି ଆରୋହ ପଦ୍ଧତ୍ୟାମ। ତତ୍ତ୍ୱାନାଂ ନିରୀକ୍ଷଣାତ୍ ପରಂ ନିୟମ ପରିକଳ୍ପନମ୍ ଆରୋହ ପଦ୍ଧତ୍ୟାମ ଭବତି। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। କସ୍ୟାଂ ପଦ୍ଧତ୍ୟାଂ ପ୍ରଥମତଃ ପ୍ରଧାନଂ ବାକ୍ୟମ୍ ଅନ୍ୱେଷଣୀୟମ୍? କେଉଁ ପଦ୍ଧତିରେ ପ୍ରଥମେ ପ୍ରଧାନ ବାକ୍ୟର ଅନ୍ୱେଷଣ କରାଯାଇଥାଏ? ଏହାର ଉତ୍ତର ହେବ ଅପସନ୍ ଡି, ଅନ୍ୱୟ ପଦ୍ଧତ୍ୟାମ। ଅନ୍ୱୟ ପଦ୍ଧତିରେ ପ୍ରଥମେ ପ୍ରଧାନ ବାକ୍ୟର ଅନ୍ୱେଷଣ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପ୍ରତ୍ୟକ୍ଷ ପଦ୍ଧତ୍ୟାମ କିମ୍ ଭବତି? ପ୍ରତ୍ୟକ୍ଷ ପଦ୍ଧତିରେ କ'ଣ ହୋଇଥାଏ? ଅପସନ୍ ହେଲା ଆମର, ପଦ ପଦାର୍ଥୟୋଃ ବିଚାର ଅଭିବ୍ୟକ୍ତୟୋଃ ଅନୁଭବ ଭାଷାୟୋଃ ଚ ମିଥଃ ସାକ୍ଷାତ ସମ୍ବନ୍ଧଃ ଭବତି। ପ୍ରଥମତଃ ପ୍ରଧାନ ବାକ୍ୟସ୍ୟ ଅନ୍ୱେଷଣଂ ଭବତି। ପ୍ରଥମତଃ ଶିକ୍ଷକः ଛାତ୍ରାଣାଂ ସମକ୍ଷଂ ଉଦାହରଣାନି ପ୍ରସ୍ତୁବନ୍ତି। ପ୍ରଥମତଃ ଛାତ୍ରାଣାଂ ପୁରତଃ ନିୟମସ୍ୟ ଉପସ୍ଥାପନଂ ଭବତି। ଏହାର ଉତ୍ତର ହେବ ଅପସନ୍ ଏ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଅନ୍ୱୟ ପଦ୍ଧତ୍ୟାଂ କିମ୍ ପଠ୍ୟତେ? ଅନ୍ୱୟ ପଦ୍ଧତିରେ କ'ଣ ପଢ଼ାଯାଇଥାଏ? ଅନ୍ୱୟ ପଦ୍ଧତିରେ ଆମର ପଦ୍ୟକୁ ପଢ଼ାଯାଇଥାଏ। ତେଣୁ ଏହାର ଉତ୍ତର ହେବ ଅପସନ୍ ଏ, ପଦ୍ୟମ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ ଅତ୍ର କା ପଦ୍ଧତି? ଏହା ହେଉଛି ଆମର ଆରୋହ ପଦ୍ଧତି। ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ, ଏହା ହେଉଛି ଆରୋହ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ବାକ୍ୟମ ରସାତ୍ମକಂ କାବ୍ୟମ ଅତ୍ର ଡ୍ୟାସ୍। ଏହା ହେଉଛି ଲକ୍ଷ୍ୟମ ଅନୁଲକ୍ଷଣମ। ଲକ୍ଷ୍ୟ ନାମ ହେଉଛି ଉଦାହରଣ, ଲକ୍ଷଣମ ନାମ ହେଉଛି ନିୟମ। ବାକ୍ୟମ ରସାତ୍ମକಂ କାବ୍ୟମ, ଏହା ହେଉଛି ଲକ୍ଷ୍ୟମ ଅନୁଲକ୍ଷଣମ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କିଂ ଅନୁବାଦ ଶିକ୍ଷଣସ୍ୟ ଉଦ୍ଦେଶ୍ୟଂ ନ ଭବତି? ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଗୋଟିଏ ଅନୁବାଦ ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଅପସନ୍ ହେଲା ସରଳତା, ସ୍ପଷ୍ଟତୟା ବିଷୟ ଅବବୋଧନମ୍, ଶବ୍ଦାନାଂ ଧାତୂନାଂ ଅର୍ଥ ଅବଗହନମ୍, ଶିକ୍ଷଣେ ପ୍ରଭାବ ଉତ୍ପାଦକତାୟାः ସମ୍ପାଦନମ୍, ଭାଷାନ୍ତରୀକରଣ ଶକ୍ତେଃ ସମ୍ବର୍ଦ୍ଧନମ୍। ଏହାର ଉତ୍ତର ହେବ ଶିକ୍ଷଣେ ପ୍ରଭାବ ଉତ୍ପାଦକତାୟାः ସମ୍ପାଦନମ୍। ଏହା ଅନୁବାଦ ଶିକ୍ଷଣର ଗୋଟିଏ ଉଦ୍ଦେଶ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ।
କଃ ପ୍ରତ୍ୟକ୍ଷ ପଦ୍ଧତ୍ୟାः ଗୁଣଃ ନ ଭବତି? ଏହି ଚାରୋଟି ଅପସନ୍ ମଧ୍ୟରୁ ପ୍ରତ୍ୟକ୍ଷ ପଦ୍ଧତିର କେଉଁଟି ଗୋଟିଏ ଗୁଣ ନୁହେଁ? ଏହାର ଉତ୍ତର ହେବ ଅପସନ୍ ବି, ଛାତ୍ରାः ସୂତ୍ରାଣି ସୂତ୍ରାର୍ଥାନି ଚ ଜାନୀୟୁଃ। ଏହା ହେଉଛି ପ୍ରତ୍ୟକ୍ଷ ପଦ୍ଧତିର ଗୋଟିଏ ଗୁଣ ନୁହେଁ। ଏହି ଅପସନ୍ ବିକୁ ଛାଡ଼ିଦେଲେ ଅପସନ୍ ଏ, ସି, ଡି ହେଉଛନ୍ତି ପ୍ରତ୍ୟକ୍ଷ ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କସ୍ୟାଂ ପଦ୍ଧତ୍ୟାଂ ଜ୍ଞାତାତ୍ ଅଜ୍ଞାତଂ ପ୍ରତି, ବିଶେଷଣାତ୍ ସାମାନ୍ୟଂ ପ୍ରତି ଶିକ୍ଷଣ ସୂତ୍ରାଣି ଅନ୍ତର୍ହିତାନି ବର୍ତ୍ତନ୍ତେ? କେଉଁ ପଦ୍ଧତିରେ ଜ୍ଞାତରୁ ଅଜ୍ଞାତ ପ୍ରତି, ବିଶେଷଣରୁ ସାମାନ୍ୟ ପ୍ରତି ଶିକ୍ଷଣ ସୂତ୍ରର ଅନ୍ତର୍ହିତ ହୋଇଥାଏ? ଏହାର ଉତ୍ତର ହେବ ଅପସନ୍ ଡି, ଆରୋହ ପଦ୍ଧତ୍ୟାମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ବ୍ୟାକରଣ ଅନୁବାଦ ପଦ୍ଧତ୍ୟାः କଃ ଏକଃ ଦୋଷଃ? ବ୍ୟାକରଣ ଅନୁବାଦ ପଦ୍ଧତିର କେଉଁଟି ଗୋଟିଏ ଦୋଷ? ଏହାର ଉତ୍ତର ହେବ ଅପସନ୍ ଏ, ବ୍ୟାକରଣସ୍ୟ ଅନୁବାଦସ୍ୟ ଚ ମହତ୍ତ୍ୱଂ ଅସ୍ତି ନ ତୁ ଭାଷାୟାଃ। ଏହା ହେଉଛି ବ୍ୟାକରଣ ଅନୁବାଦ ପଦ୍ଧତିର ଗୋଟିଏ ଦୋଷ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କା ପଦ୍ଧତିଃ ମାଧ୍ୟମିକ ସ୍ତରେ ବ୍ୟାକରଣସ୍ୟ ଅନୁବାଦସ୍ୟ ଚ ଅଭ୍ୟାସଃ ସଂସ୍କୃତଭାଷା ଜ୍ଞାନେ ପରିନିଷ୍ଠିତତ୍ୱଂ ସମ୍ପାଦୟତି? କେଉଁ ପଦ୍ଧତି ମାଧ୍ୟମିକ ସ୍ତରରେ ବ୍ୟାକରଣର ଅନୁବାଦର ଅଭ୍ୟାସର ସଂସ୍କୃତ ଭାଷା ଜ୍ଞାନରେ ପରିନିଷ୍ଠିତତ୍ୱକୁ ସମ୍ପାଦନ କରିଥାଏ? ଏହାର ଉତ୍ତର ହେବ ବ୍ୟାକରଣ ଅନୁବାଦ ପଦ୍ଧତି, ଅପସନ୍ ଏ। ଆଗକୁ ଦେଖନ୍ତୁ। କସ୍ୟାଂ ପଦ୍ଧତ୍ୟାଂ ସାମାନ୍ୟାତ୍ ବିଶେଷଂ ପ୍ରତି, କାଳ୍ପନିକାତ୍ ସତ୍ୟଂ ପ୍ରତି, ସ୍ଥୂଲାତ୍ ସୂକ୍ଷ୍ମଂ ପ୍ରତି ଶିକ୍ଷଣ ସୂତ୍ରାଣି ଆଶ୍ରିତ୍ୟ ବର୍ତ୍ତତେ? କେଉଁ ପଦ୍ଧତିରେ ସାମାନ୍ୟରୁ ବିଶେଷ ପ୍ରତି, କାଳ୍ପନିକରୁ ସତ୍ୟ ପ୍ରତି, ସ୍ଥୂଳରୁ ସୂକ୍ଷ୍ମ ପ୍ରତି ଶିକ୍ଷଣ ସୂତ୍ରକୁ ଆଶ୍ରୟ କରି କରାଯାଇଥାଏ? ଏହାର ଉତ୍ତର ହେବ ଅବରୋହ ପଦ୍ଧତ୍ୟାମ୍, ଅପସନ୍ ସି। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ବାଚକ କ୍ରିୟାୟାः ବର୍ଣ୍ଣରୂପಂ କିମ୍? ବାଚକ କ୍ରିୟାର ବର୍ଣ୍ଣରୂପ ହେଉଛି ଲେଖନମ୍, ଅପସନ୍ ଏ ହେବ ଏହାର ଉତ୍ତର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଭାଷାୟାः କତି ରୂପାଣି ସନ୍ତି? ଭାଷାର କେତୋଟି ରୂପ ଅଛି? ଭାଷାର ଦୁଇଟି ରୂପ ଅଛି, ରୂପଦ୍ୱୟମ୍, ଅପସନ୍ ଏ ହେଉଛି ଏହାର ଉତ୍ତର। ଆଗକୁ ଦେଖନ୍ତୁ। ବର୍ଣ୍ଣାତ୍ମକ ଶବ୍ଦୈଃ ଭାବନାମ୍ ଅଭିବ୍ୟକ୍ତିଃ ଡ୍ୟାସ୍ ରୂପଂ ଭବତି। ବର୍ଣ୍ଣାତ୍ମକ ଶବ୍ଦୈଃ ଭାବନା ଅଭିବ୍ୟକ୍ତି ହେଉଛି ମୌଖିକ ରୂପ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ୟଃ ଆବଶ୍ୟକାନି ତଥ୍ୟାନି ମନସି ନିଧାୟ ପଠତି ସଃ କୁତ୍ର ଦକ୍ଷଃ ଭବତି? ଯିଏ ଆବଶ୍ୟକ ତଥ୍ୟମାନଙ୍କୁ ମନରେ ନିଧାନ କରି ପଠନ କରିଥାଏ, ସେ କେଉଁ କୌଶଳରେ ଦକ୍ଷ ହୋଇଥାଏ? ଏହାର ଉତ୍ତର ହେବ ପଠନ କୌଶଲେ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କଃ ଲେଖନ ଶିକ୍ଷଣେ ନେତ୍ରୟୋଃ କର୍ଣ୍ଣୟୋଃ ହସ୍ତୟୋଃ ଚ ପ୍ରଶିକ୍ଷଣେ ବଲଂ ଆଦଧାତି? କିଏ ଲେଖନ ଶିକ୍ଷଣରେ ନେତ୍ରରେ, କର୍ଣ୍ଣରେ ଏବଂ ହସ୍ତର ପ୍ରଶିକ୍ଷଣର ବଳ ଦେଇଥାଏ? ଏହାର ଉତ୍ତର ହେବ ମଣ୍ଟେସରୀ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଶିକ୍ଷକः ଫଲକେ ଅକ୍ଷରାଣି ଲିଖତି, ଛାତ୍ରାः ତାନି ଅକ୍ଷରାଣି ଦୃଷ୍ଟ୍ୱା ତେଷାम् ଅଧଃ ତଥୈବ ଲିଖନ୍ତି। ଅସ୍ୟ ବିଧେः ନାମ କିମ୍? ଏହି ବିଧିର ନାମ ହେଉଛି ସ୍ୱତନ୍ତ୍ରାନୁକରଣ ବିଧି। ଶିକ୍ଷକ ଫଲକରେ ଅକ୍ଷରମାନଙ୍କୁ ଲେଖିଥାଏ, ଛାତ୍ର ସେହି ଅକ୍ଷରମାନଙ୍କୁ ଦେଖି ତାର ତଳେ, ସେହି ଅକ୍ଷରର ତଳେ ସେହିପରି ଲେଖିଥାଏ। ଏହାକୁ କୁହାଯାଏ ସ୍ୱତନ୍ତ୍ର ଅନୁକରଣ ବିଧି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କଥଂ ମୌନ ବାଚନସ୍ୟ ଅଭ୍ୟାସः ଛାତ୍ରାଣାଂ କୃତେ ଅତ୍ୟନ୍ତ ଆବଶ୍ୟକं ଭବତି? କାହିଁକି ମୌନ ବାଚନର ଅଭ୍ୟାସ ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ? କାରଣ ମୌନ ପଠନେ ପରିଶ୍ରମଃ ସ୍ୱଳ୍ପଃ ଭବତି। ମୌନ ପଠନରେ ପରିଶ୍ରମ ସ୍ୱଳ୍ପ ହୋଇଥାଏ। ସେଥିପାଇଁ ମୌନ ପଠନର ଅଭ୍ୟାସ ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ।
ଶ୍ରୁତ୍ୱା ୟତ୍ ଲିଖନଂ ଭବତି ତତ୍ କିಂ ଭବତି? ଶ୍ରୁତ୍ୱା ୟତ୍ ଲିଖନଂ ଭବତି ତତ୍ ଶ୍ରୁତଲେଖଃ ଭବତି। ଶୁଣିକରି ଯାହାକୁ ଲେଖାଯାଏ, ତାହାକୁ କୁହାଯାଏ ଶ୍ରୁତଲେଖ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଅନୁକରଣ ଦ୍ୱାରା ୟତ୍ ଲେଖନଂ ଭବତି ତତ୍ ଡ୍ୟାସ୍ ଉଚ୍ୟତେ। ଅନୁକରଣ ଦ୍ୱାରା ଯାହାକୁ ଲେଖାଯାଏ, ତାହାକୁ କୁହାଯାଏ ଅନୁଲେଖ। ଏଠାରେ ଆମର ଅପସନ୍ ଲିଭି ଯାଇଛି। କେବଳ ଆପଣମାନେ ମନେ ରଖନ୍ତୁ କି ଅନୁକରଣ ଦ୍ୱାରା ଯାହାକୁ ଲେଖାଯାଏ, ତାହାକୁ କୁହାଯାଏ ଅନୁଲେଖ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ସୁଲେଖନସ୍ୟ ଅଭ୍ୟାସାୟ ତ୍ରୟଃ ବିନ୍ଦବଃ ଅଧସ୍ତନେଷୁ କଃ ଉପୟୁକ୍ତଃ ବିଧିଃ ନ ଭବତି? କୁହାଗଲା କି ସୁଲେଖନ ପାଇଁ ଯେଉଁ ତିନୋଟି ବିନ୍ଦୁ ଅଛି, ଏଇ ଅଧସ୍ତନରେ ଦିଆଯାଇଥିବା ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ବିଧି ନୁହେଁ? ଏହାର ଉତ୍ତର ହେବ ଅପସନ୍ ଡି, ଲେଖ। ତାହାକୁ ଛାଡ଼ିଦେଲେ ସୁଲେଖନ ଅଭ୍ୟାସ ପାଇଁ ଯେଉଁ ତିନୋଟି ବିଧି ରହିଲେ, ସେହି ତିନୋଟି ହେଲେ ଅନୁଲେଖ, ପ୍ରତିଲେଖ ଏବଂ ଶ୍ରୁତଲେଖ। ସେହିପରି ଆଗକୁ ଦେଖନ୍ତୁ। ଭାଷା କୌଶଲେଷୁ କଠିନତମ କୌଶଲମ କିମ୍? ଭାଷା କୌଶଳରେ କଠିନତମ କୌଶଳ ହେଉଛି ଲେଖନ କୌଶଳ। ଏହାର ଉତ୍ତର ହେବ ଅପସନ୍ ଏ। ଆଗକୁ ଦେଖନ୍ତୁ। ସାହିତ୍ୟ, ବ୍ୟାକରଣ, ଜ୍ୟୋତିଷ, ଗଣିତ, ନ୍ୟାୟ, ଦର୍ଶନ, ଚିକିତ୍ସାଦି ଗ୍ରନ୍ଥୈଃ ଜନାନାଂ କୀଦୃଶଃ ବିକାଶଃ ଭବତି? ଏହାର ଉତ୍ତର ହେବ ଶୈକ୍ଷିକ ବିକାଶ। ସାହିତ୍ୟ, ବ୍ୟାକରଣ, ଜ୍ୟୋତିଷ, ଗଣିତ, ନ୍ୟାୟ, ଦର୍ଶନ, ଚିକିତ୍ସାଦି ଗ୍ରନ୍ଥୈଃ ଜନାନାଂ ଶୈକ୍ଷିକ ବିକାଶଃ ଭବତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଲା, ସଂସ୍କୃତ ଭାଷାୟାଂ ସାର୍ବଭୌମିକତା ଅସ୍ତି, ଏତତ୍ କଥಂ ସଂସ୍କୃତಂ ପଠନୀୟମ୍? ସଂସ୍କୃତ ଭାଷାରେ ସାର୍ବଭୌମିକତା ଅସ୍ତି, ଏତେନ କଥଂ ସଂସ୍କୃତଂ ପଠନୀୟମ୍? ଏହାର ଉତ୍ତର ହେବ ଭାରତୀୟ ଭାଷାୟାଂ ସଂରକ୍ଷଣାର୍ଥମ୍, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ନିୟମାନ୍ ଅଧିକାରାନ୍ ପ୍ରତି ଅଜ୍ଞାତକାରିତା କିಂ ଭବତି? ନିୟମାନ୍ ଅଧିକାରାନ୍ ପ୍ରତି ଅଜ୍ଞାତକାରିତା କିಂ ଭବତି? ଏହାର ଉତ୍ତର ହେବ ଅନୁଶାସନମ୍, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ସଂସ୍କୃତେ ସ୍ଥିତାନି ବେଦ ଉପନିଷତ୍ ପୁରାଣାନି ସୁଭାଷିତାନି ସୂକ୍ତୟଃ କାବ୍ୟ ସାହିତ୍ୟାନି ଚ ପଠନେନ କିಂ ଭବତି? ଏହାର ଉତ୍ତର ହେବ ଅପସନ୍ ସି, ଆନନ୍ଦାନୁଭୂତିଃ। ସଂସ୍କୃତେ ସ୍ଥିତାନି ବେଦ ଉପନିଷଦ୍ ପୁରାଣାନି ସୁଭାଷିତାନି ସୂକ୍ତୟଃ କାବ୍ୟ ସାହିତ୍ୟାନି ଚ ପଠନେନ ଆନନ୍ଦାନୁଭୂତିଃ ଭବତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କଃ ସମୁଦ୍ଘୋଷିତବାନ୍ ସଂସ୍କୃତଭାଷା ଖଲୁ ବିଶ୍ୱଭାଷାସୁ କମ୍ପ୍ୟୁଟର ବିଧେଃ କୃତେ ସର୍ବାଧିକ ଉପୟୁକ୍ତ ଅନୁକୂଲା ଚ? କିଏ କହିଥିଲେ କି ସଂସ୍କୃତ ଭାଷା ହେଉଛି ବିଶ୍ୱ ଭାଷାର କମ୍ପ୍ୟୁଟର ବିଧି ପାଇଁ ସର୍ବାଧିକ ଉପୟୁକ୍ତ ଭାଷା? ଏହାକୁ କହିଥିଲେ ରିକ୍ ବ୍ରିଗ୍ସ ମହୋଦୟ। ଅପସନ୍ ଡି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ। କିଂ ତାବତ୍ ପାଠ ଯୋଜନାୟାः ମହତ୍ତ୍ୱଂ ନ ଭବତି? କେଉଁଟି ପାଠ ଯୋଜନାର ମହତ୍ତ୍ୱ ନୁହେଁ? ଏହାର ଉତ୍ତର ହେବ ଛାତ୍ରାଣାଂ ବୌଦ୍ଧିକ ସ୍ତରସ୍ୟ ଉନ୍ନୟନମ୍। ଏହାକୁ ଛାଡ଼ିଦେଲେ ଅପସନ୍ ଏ, ସି, ଡି ହେଉଛନ୍ତି ପାଠ୍ୟ ଯୋଜନାର ଗୋଟିଏ ଗୋଟିଏ ମହତ୍ତ୍ୱ। ସେହିପରି ଆଗକୁ ଦେଖନ୍ତୁ। ଅଧ୍ୟେତବ୍ୟେ ପଦେ ବିଷୟସ୍ୟ ଭାବସ୍ୟ ରସସ୍ୟ ବା ସଂକ୍ଷେପ ନିଦର୍ଶନಂ ନାମ କିମ୍? ଅଧ୍ୟେତବ୍ୟ ପଦେ ବିଷୟସ୍ୟ ଭାବସ୍ୟ ରସସ୍ୟ ବା ସଂକ୍ଷେପ ନିଦର୍ଶନಂ ନାମ ଉଦ୍ଦେଶ୍ୟ କଥନମ୍। ଅପସନ୍ ଡି ହେଉଛି ଏହାର ଉତ୍ତର। ଆଗକୁ ଦେଖନ୍ତୁ। ପ୍ରଥମତଃ ଶିକ୍ଷକେନ ପ୍ରସ୍ତୁତ ପାଠସ୍ୟ ଶୁଦ୍ଧମ୍ ଉଚ୍ଚାରଣं କ୍ରିୟତେ। ତଦନନ୍ତରं ଛାତ୍ରୈः ତସ୍ୟ ୟତ୍ ଉଚ୍ଚାରଣं କ୍ରିୟତେ ତତ୍ କିମ୍ ଉଚ୍ୟତେ? ଏହାର ଉତ୍ତର ହେବ ଅନୁବାଚନମ୍। ପ୍ରଥମେ ଶିକ୍ଷକ ଦ୍ୱାରା ପ୍ରସ୍ତୁତ ପାଠକୁ ଶୁଦ୍ଧ ଉଚ୍ଚାରଣ କରାଯାଇଥାଏ, ତାହାକୁ କୁହାଯାଏ ଆଦର୍ଶ ବାଚନ।
ଯେତେବେଳେ ଶିକ୍ଷକ ଆଦର୍ଶ ବାଚନ କରିସାରେ, ସେତେବେଳେ ଛାତ୍ର ତାହାକୁ ଅନୁକରଣ କରି, ଶିକ୍ଷକ ଯେଉଁପରି ଭାବରେ ପଢ଼େଇଲେ ତାହାକୁ ଅନୁକରଣ କରି ସେହିପରି ଭାବରେ ଉଚ୍ଚାରଣ କରି ଛାତ୍ରଟି ପଢ଼ିଥାଏ, ତାହାକୁ କୁହାଯାଏ ଅନୁବାଚନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଶିକ୍ଷକः ପ୍ରସ୍ତୁତ ପାଠସ୍ୟ ସ୍ପଷ୍ଟ ଉଚ୍ଚାରଣ ପୂର୍ବକଂ ପଠनं କରୋତି, ତତ୍ କିମ୍? ଏବେ ମୁଁ କହିଲି କି ତାହାକୁ କୁହାଯାଏ ଆଦର୍ଶ ବାଚନମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଶିକ୍ଷାୟାः ଡ୍ୟାସ୍ ସହ ଅଭିନ୍ନ ସମ୍ବନ୍ଧ ଭବତି। ଶିକ୍ଷାର କାହା ସହିତ ଅଭିନ୍ନ ସମ୍ବନ୍ଧ ଅଛି? ଏହାର ଉତ୍ତର ହେବ ପରୀକ୍ଷୟା। ଶିକ୍ଷାୟାः ପରୀକ୍ଷୟା ସହ ଅଭିନ୍ନ ସମ୍ବନ୍ଧ ଅସ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଛାତ୍ରାଣାଂ ଜ୍ଞାନସ୍ୟ ସ୍ତରः ବୁଦ୍ଧିକୌଶलं କାର୍ଯ୍ୟଶକ୍ତିଶ୍ଚ କେନ ନିଶ୍ଚୀୟତେ? ଛାତ୍ରାଣାଂ ଜ୍ଞାନସ୍ୟ ସ୍ତରः ବୁଦ୍ଧିକୌଶलं କାର୍ଯ୍ୟଶକ୍ତିଶ୍ଚ ପରୀକ୍ଷା ଦ୍ୱାରା ନିଶ୍ଚୀୟତେ। ଏହାର ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କେନ ଛାତ୍ରାଣାଂ ପ୍ରଗତେଃ ନିର୍ଦ୍ଧାରଣଂ ଭବତି? କାହା ଦ୍ୱାରା ଛାତ୍ରମାନଙ୍କର ପ୍ରଗତିର ନିର୍ଦ୍ଧାରଣ କରାଯାଇଥାଏ? ଏହାର ଉତ୍ତର ହେବ ମୂଲ୍ୟାଙ୍କନ ଦ୍ୱାରା, ଅପସନ୍ ସି। ଆଗକୁ ଦେଖନ୍ତୁ। ପ୍ରାଚୀନ କାଲେ ସଂସ୍କୃତ ଛାତ୍ରାଣାଂ କୃତେ ଡ୍ୟାସ୍ ପ୍ରଶ୍ନାନାଂ ଅତ୍ୟଧିକଂ ପ୍ରୟୋଗଃ ଦୃଶ୍ୟତେ। ପ୍ରାଚୀନ କାଳରେ ସଂସ୍କୃତ ଛାତ୍ରମାନଙ୍କ ପାଇଁ କେଉଁ ପ୍ରକାର ପ୍ରଶ୍ନ ଅତ୍ୟଧିକ ପ୍ରୟୋଗ ହେଉଥିଲା? ଏହାର ଉତ୍ତର ହେବ ନିବନ୍ଧ ରୂପ। ନିବନ୍ଧ ରୂପ ପ୍ରଶ୍ନ ଅତ୍ୟଧିକ ପ୍ରୟୋଗ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ନିବନ୍ଧ ରୂପ ପରୀକ୍ଷାୟାଂ କଃ ଦୋଷଃ ଭବତି? ନିବନ୍ଧ ରୂପ ପରୀକ୍ଷାର କେଉଁଟି ଗୋଟିଏ ଦୋଷ? ଏହାର ଉତ୍ତର ହେବ ଅପସନ୍ ଏ, ଅଙ୍କ ପ୍ରାପ୍ତ୍ୟର୍ଥଂ କଣ୍ଠସ୍ଥୀକରଣସ୍ୟ ପ୍ରୋତ୍ସାହଃ ପ୍ରଦୀୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ନିବନ୍ଧ ରୂପ ପରୀକ୍ଷାୟାଂ କଃ ଗୁଣଃ ନ ଭବତି? ନିବନ୍ଧ ରୂପ ପରୀକ୍ଷାର କେଉଁଟି ଗୋଟିଏ ଗୁଣ ନୁହେଁ? ଏହାର ଉତ୍ତର ହେବ ଅପସନ୍ ବି, ପ୍ରାପ୍ତାଙ୍କା ଯୋଗ୍ୟତାନୁପୂର୍ବକଂ ନ ଭବେୟୁଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କଃ ବସ୍ତୁନିଷ୍ଠ ପରୀକ୍ଷା ଅନ୍ତର୍ଗତଃ ନ ଭବତି? କେଉଁଟି ବସ୍ତୁନିଷ୍ଠ ପରୀକ୍ଷାର ଅନ୍ତର୍ଗତ ନୁହେଁ? ଏହାର ଉତ୍ତର ହେବ ନିବନ୍ଧ ଲେଖନମ୍। ନିବନ୍ଧ ଲେଖନକୁ ଛାଡ଼ିଦେଲେ ସତ୍ୟାସତ୍ୟ ନିର୍ଣ୍ଣୟ, ବହୁ ସମାଧାନ ପ୍ରଶ୍ନ, ରିକ୍ତ ସ୍ଥାନ ପୂରୟମ୍, ଏହିସବୁ ହେଉଛି ବସ୍ତୁନିଷ୍ଠ ପରୀକ୍ଷାର ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ବସ୍ତୁନିଷ୍ଠ ପରୀକ୍ଷାୟାः କଃ ଦୋଷଃ? ବସ୍ତୁନିଷ୍ଠ ପରୀକ୍ଷାର କେଉଁଟି ଗୋଟିଏ ଦୋଷ? କୁହନ୍ତୁ ଅପସନ୍ ଦେଖି ଏହାର ଉତ୍ତର। ଏହାର ଉତ୍ତର ହେବ ଅପସନ୍ ବି, ସର୍ଜନାତ୍ମକ ଶକ୍ତି ହିଁ ଲୁପ୍ତା ଭବେତ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ବସ୍ତୁନିଷ୍ଠ ପରୀକ୍ଷାୟାଂ କଃ ଗୁଣଃ? ବସ୍ତୁନିଷ୍ଠ ପରୀକ୍ଷାର କେଉଁଟି ଗୋଟିଏ ଗୁଣ? ଏହାର ଉତ୍ତର ହେବ ଲେଖନେ କ୍ଲେଶଃ ନ ଭବେତ୍। ଅପସନ୍ ସି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ମୌଖିକ ପରୀକ୍ଷା ଦ୍ୱାରା କିଂ ନ ବର୍ଦ୍ଧତେ? ମୌଖିକ ପରୀକ୍ଷା ଦ୍ୱାରା କ'ଣ ବର୍ଦ୍ଧନ ହୋଇନଥାଏ? ଏହାର ଉତ୍ତର ହେବ ସର୍ଜନାତ୍ମକ ଶକ୍ତି। ଅପସନ୍ ଏ ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ। ମୌଖିକ ପରୀକ୍ଷାୟାः ଏକଃ ଗୁଣଃ ନ ଭବତି। ମୌଖିକ ପରୀକ୍ଷାର କେଉଁଟି ଗୋଟିଏ ଗୁଣ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଡି, ଅଧୀତଂ ସର୍ବଂ ମୌଖିକ ପରୀକ୍ଷା ସମୟେ ପରୀକ୍ଷିତୁଂ ନ ଶକ୍ୟତେ। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଦୃଶ୍ ଧାତୋଃ ଲୃଟି ପ୍ରଥମ ପୁରୁଷ ଏକ ବହୁବଚନେ। ଦୃଶ୍ ଧାତୁର ଲୃଟ୍ ଲକାର ପ୍ରଥମ ପୁରୁଷ ବହୁବଚନରେ ରୂପ ହେବ ଦ୍ରକ୍ଷ୍ୟନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅସ୍ ଧାତୋଃ ଲୃଟି ପ୍ରଥମ ପୁରୁଷ ଏକବଚନେ। ଅସ୍ ଧାତୁର ଲୋଟ୍ ଲକାର ପ୍ରଥମ ପୁରୁଷ ଏକବଚନରେ ରୂପ ହେବ ଭବିଷ୍ୟତି। ସେହିପରି ଆଗକୁ ଦେଖନ୍ତୁ। ଗମ୍ ଧାତୋଃ ଲୋଟି ଉତ୍ତମ ପୁରୁଷ ଏକବଚନେ। ଗମ୍ ଧାତୁର ଲୋଟ ଲକାର ଉତ୍ତମ ପୁରୁଷ ଏକବଚନରେ ରୂପ ହେବ ଗଚ୍ଛାନି, ଅପସନ୍ ସି। ଆଗକୁ ଦେଖନ୍ତୁ, ପା ଧାତୋଃ ଲଟି ଉତ୍ତମ ପୁରୁଷ ବହୁବଚନେ। ପା ଧାତୁର ଲଟ୍ ଲକାର ଉତ୍ତମ ପୁରୁଷ ବହୁବଚନରେ ରୂପ ହେବ ପିବାମହ, ଅପସନ୍ ଏ। ଆଗକୁ ଦେଖନ୍ତୁ, ଲିଖ୍ ଧାତୁ ଲୁଟି ପ୍ରଥମ ପୁରୁଷ ଏକବଚନେ ରୂପ ହେବ ଲେଖିଷ୍ୟତି, ଅପସନ୍ ବି। ଆଗକୁ ଦେଖନ୍ତୁ, ଶକ୍ ଧାତୋଃ ଲଟି ପ୍ରଥମ ପୁରୁଷ ଏକବଚନେ। ଶକ୍ ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ଏକବଚନରେ ରୂପ ହେବ ଶକ୍ନୋତି, ଅପସନ୍ ସି। ଆଗକୁ ଦେଖନ୍ତୁ, ଭି ଧାତୋଃ ବିଧିଲିଙ୍ଗ ମଧ୍ୟମ ପୁରୁଷ ଏକବଚନେ। ଭି ଧାତୁର ବିଧିଲିଙ୍ଗ ମଧ୍ୟମ ପୁରୁଷ ଏକବଚନରେ ରୂପ ହେବ ବିଭିୟା, ଅପସନ୍ ଏ। ଆଗକୁ ଦେଖନ୍ତୁ, ଦା ଧାତୋଃ ବିଧିଲିଙ୍ଗ ମଧ୍ୟମ ପୁରୁଷ ଏକବଚନେ। ଦା ଧାତୁର ବିଧିଲିଙ୍ଗ ମଧ୍ୟମ ପୁରୁଷ ଏକବଚନରେ ରୂପ ହେବ ଦଦ୍ୟାହା, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆପ୍ ଧାତୋଃ ଲଙ୍ଗି ପ୍ରଥମ ପୁରୁଷ ଏକବଚନେ। ଏହାର ଉତ୍ତର ହେବ ଆପ୍ନୋତ୍, ଅପସନ୍ ଡି। ଆପ୍ ଧାତୁର ଲଙ୍ଗ ଲକାର ପ୍ରଥମ ପୁରୁଷ ଏକବଚନରେ ରୂପ ହେବ ଆପ୍ନୋତ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସେବ୍ ଧାତୋଃ ଲୋଟି ପ୍ରଥମ ପୁରୁଷ ଏକବଚନେ। ସେବ୍ ଧାତୁର ଲୋଟ ଲକାର ପ୍ରଥମ ପୁରୁଷ ଏକବଚନରେ ରୂପ ହେବ ସେବନ୍ତାତ୍। ଆଗକୁ ଦେଖନ୍ତୁ, ସ୍ତା ଧାତୋଃ ଲୃଟି ମଧ୍ୟମ ପୁରୁଷ ଦ୍ୱିବଚନେ। ସ୍ତା ଧାତୁର ଲୋଟ ଲକାର ମଧ୍ୟମ ପୁରୁଷ ଦ୍ୱିବଚନରେ ରୂପ ହେବ ସ୍ଥାସ୍ୟଥଃ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନି ଧାତୋଃ ଲଟି ମଧ୍ୟମ ପୁରୁଷ ବହୁବଚନେ। ନି ଧାତୁର ଲଟ୍ ଲକାର ମଧ୍ୟମ ପୁରୁଷ ବହୁବଚନରେ ରୂପ ହେବ ନୟଥ, ଅପସନ୍ ଡି। ଆଗକୁ ଦେଖନ୍ତୁ, ଅସ୍ ଧାତୋଃ ଲଙ୍ଗି ପ୍ରଥମ ପୁରୁଷ ବହୁବଚନେ। ଅସ୍ ଧାତୁର ଲଙ୍ଗ ଲକାର ପ୍ରଥମ ପୁରୁଷ ବହୁବଚନରେ ରୂପ ହେବ ଆସନ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦୟ ଧାତୋଃ ଲଟି ପ୍ରଥମ ପୁରୁଷ ଏକବଚନେ। ଦୟ ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ଏକବଚନରେ ରୂପ ହେବ ଦୟେତ୍, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦା ଧାତୋଃ ଲଟି ପ୍ରଥମ ପୁରୁଷ ବହୁବଚନେ। ଦା ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନରେ ରୂପ ହେବ ଦଦତି, ଅପସନ୍ ଏ। ଆଗକୁ ଦେଖନ୍ତୁ, ହନ୍ ଧାତୋଃ ଲଟି ପ୍ରଥମ ପୁରୁଷ ବହୁବଚନେ। ହନ୍ ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନରେ ରୂପ ହେବ ଘ୍ନନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅସ୍ ଧାତୋଃ ଲୋଟି ମଧ୍ୟମ ପୁରୁଷ ବହୁବଚନେ। ଅସ୍ ଧାତୁର ଲୋଟ ଲକାର ମଧ୍ୟମ ପୁରୁଷ ବହୁବଚନରେ ରୂପ ହେବ ଏଧି। ମଧ୍ୟମ ପୁରୁଷ ଏକବଚନରେ ରୂପ ହେବ ଏଧି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭି ଧାତୋଃ ଲୃଟି ପ୍ରଥମ ପୁରୁଷ ଏକବଚନେ। ଭି ଧାତୁର ଲୃଟ୍ ଲକାର ପ୍ରଥମ ପୁରୁଷ ଏକବଚନରେ ରୂପ ହେବ ଭେଷ୍ୟତି, ଅପସନ୍ ଡି। ଆଗକୁ ଦେଖନ୍ତୁ, ଶ୍ରୁ ଧାତୋଃ ଲୃଟି ଉତ୍ତମ ପୁରୁଷ ଏକବଚନେ। ଶ୍ରୁ ଧାତୁର ଲୃଟ୍ ଲକାର ଉତ୍ତମ ପୁରୁଷ ଏକବଚନ ରୂପ ହେବ ଶ୍ରୋଷ୍ୟାମି, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଇସ୍ ଧାତୁ ଲଟି ପ୍ରଥମ ପୁରୁଷ ଏକବଚନେ। ଇସ୍ ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ଏକବଚନ ରୂପ ହେବ ଇଚ୍ଛତି, ଅପସନ୍ ଏ। ଆଗକୁ ଦେଖନ୍ତୁ, ଅପ ଉପସର୍ଗଯୁକ୍ତ ଶବ୍ଦ କହ? ଅପ ଉପସର୍ଗଯୁକ୍ତ ଶବ୍ଦ ହେଉଛି ଅପକୃତ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସମ୍ ଉପସର୍ଗଯୁକ୍ତ ଶବ୍ଦ କହ? ସମ୍ ଉପସର୍ଗଯୁକ୍ତ ଶବ୍ଦ ହେଉଛି ସମନ୍ୱୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସମ୍ ଉପସର୍ଗଯୁକ୍ତ ଶବ୍ଦ କହ? ସମ୍ ଉପସର୍ଗଯୁକ୍ତ ଶବ୍ଦ ହେଉଛି ସମର୍ପଣମ୍। ଆଗକୁ ଦେଖନ୍ତୁ, ଅନୁ ଉପସର୍ଗଯୁକ୍ତ ଶବ୍ଦ କହ? ଅନୁ ଉପସର୍ଗଯୁକ୍ତ ଶବ୍ଦ ହେଉଛି ଅନୁଧାବନମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅନୁ ଉପସର୍ଗଯୁକ୍ତ ଶବ୍ଦ କହ? ଅନୁ ଉପସର୍ଗଯୁକ୍ତ ଶବ୍ଦ ହେଉଛି ଅନୁନୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅବ ଉପସର୍ଗଯୁକ୍ତ ଶବ୍ଦ କହ? ଅବ ଉପସର୍ଗଯୁକ୍ତ ଶବ୍ଦ ହେଉଛି ଅବନମ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅବ ଉପସର୍ଗଯୁକ୍ତ ଶବ୍ଦ କହ? ଏହାର ଉତ୍ତର ହେବ ଅବଲୋକିତ। ଆଗକୁ ଦେଖନ୍ତୁ, ନିର୍ ଉପସର୍ଗଯୁକ୍ତ ଶବ୍ଦ କହ? ନିର୍ ଉପସର୍ଗଯୁକ୍ତ ଶବ୍ଦ ହେଉଛି ନିର୍ଦ୍ଦେଶ। ଆଗକୁ ଦେଖନ୍ତୁ, ନିର୍ ଉପସର୍ଗଯୁକ୍ତ ଶବ୍ଦ କହ? ଏହାର ଉତ୍ତର ହେବ ନିରାକରଣମ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିସ୍ ଉପସର୍ଗଯୁକ୍ତ ଶବ୍ଦ କହ? ନିସ୍ ଉପସର୍ଗଯୁକ୍ତ ଶବ୍ଦ ହେଉଛି ନିଷ୍କର୍ଷ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଦୂର ଉପସର୍ଗଯୁକ୍ତ ଶବ୍ଦ କହ? ଦୂର ଉପସର୍ଗଯୁକ୍ତ ଶବ୍ଦ ହେଉଛି ଦୁର୍ଗତି। ଆଗକୁ ଦେଖନ୍ତୁ, ବି ଉପସର୍ଗଯୁକ୍ତ ଶବ୍ଦ କହ? ଏହାର ଉତ୍ତର ହେବ ବିଜୟତେ। ଆଗକୁ ଦେଖନ୍ତୁ, ବି ଉପସର୍ଗଯୁକ୍ତ ଶବ୍ଦ କହ? ବିନାୟକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆଙ୍ଗ ଉପସର୍ଗଯୁକ୍ତ ଶବ୍ଦ କହ? ଆଙ୍ଗ ଉପସର୍ଗଯୁକ୍ତ ଶବ୍ଦ ହେଉଛି ଆଦେଶ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନି ଉପସର୍ଗଯୁକ୍ତ ଶବ୍ଦ ନିବସତି। ଅଧି ଉପସର୍ଗଯୁକ୍ତ ଶବ୍ଦ ଅଧ୍ୟୟନମ। ଆଗକୁ ଦେଖନ୍ତୁ, ଅତି ଉପସର୍ଗଯୁକ୍ତ ଶବ୍ଦ କହ? ଏହାର ଉତ୍ତର ହେଉଛି ଅତିଦେଶ। ସେହିପରି ଆଗକୁ ଦେଖନ୍ତୁ, ସୁ ଉପସର୍ଗଯୁକ୍ତ ଶବ୍ଦ କହ? ଏହାର ଉତ୍ତର ହେବ ଶୁକର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଉତ୍ ଉପସର୍ଗଯୁକ୍ତ ଶବ୍ଦ କହ ନ ଭବତି? ଉତ୍ ଉପସର୍ଗଯୁକ୍ତ ଶବ୍ଦ ନୁହେଁ ଉଦିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରିୟତର ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ। ପ୍ରିୟତର ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ପ୍ରିୟତରା। ସେହିପରି ପଶ୍ୟତ୍ ଶବ୍ଦର ସ୍ତ୍ରୀଲିଙ୍ଗେ ହେବ ପଶ୍ୟନ୍ତି। ଆଗକୁ ଦେଖନ୍ତୁ, ଅଗ୍ନେଃ ପତ୍ନୀ ଅଗ୍ନ୍ୟାୟୀ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚତୁର୍ଥ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ ଚତୁର୍ଥୀ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୃତ୍ରିମା ଭୂମି ଡ୍ୟାସ୍। ଏହାର ଉତ୍ତର ହେବ ସ୍ଥଲା, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ। ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ ସୂରୀ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରୟୁକ୍ତତା ଭୃତ୍ୟା। ପ୍ରୟୁକ୍ତତା ଭୃତ୍ୟ ହେଉଛି ପତିମତି, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କର୍ତ୍ତୃ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ। କର୍ତ୍ତୃ ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି କର୍ତ୍ରୀ। ଆଗକୁ ସେହିପରି ଦେଖନ୍ତୁ, ବିବାହିତା ସ୍ତ୍ରୀ। ବିବାହିତା ସ୍ତ୍ରୀ ହେଉଛି ପାଣି ଗୃହୀତି, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଉପକାରିଣୀ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ। ଏହାର ଉତ୍ତର ହେବ ଉପକାରିଣୀ, ଅପସନ୍ ବି। ଆଗକୁ ଦେଖନ୍ତୁ, ଦର୍ଶୟତ୍ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ। ଦର୍ଶୟତ୍ ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ଦର୍ଶୟନ୍ତି। ବୃହତ୍ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ। ବୃହତ୍ ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ବୃହତୀ। ସେହିପରି ଆଗକୁ ଦେଖନ୍ତୁ, ନିର୍ଭୀକ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ। ଏହାର ଉତ୍ତର ହେବ ନିର୍ଭୀକା, ନିର୍ଭୀକ, ନିର୍ଭୀକା। ସେହିପରି ଶ୍ୱଶୁର ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ, ଅପସନ୍ ବି ହେବ ଏହାର ଉତ୍ତର ଶ୍ୱଶ୍ରୁଃ। ଆଗକୁ ଦେଖନ୍ତୁ, ବୈଶ୍ୟ ଜାତୀୟ ସ୍ତ୍ରୀ, ଉତ୍ତର ହେବ ବୈଶ୍ୟା। ସେହିପରି ଆଗକୁ ଦେଖନ୍ତୁ, ଅଷ୍ଟାନାଂ ଅଧ୍ୟାୟାନାଂ ସମାହାରଃ। ଅଷ୍ଟାନାଂ ଅଧ୍ୟାୟାନାଂ ସମାହାରଃ ହେଉଛି ଅଷ୍ଟାଧ୍ୟାୟୀ, ଅପସନ୍ ସି। ଆଗକୁ ଦେଖନ୍ତୁ, ନଷ୍ଟବତ୍, ନସ୍ ପ୍ଲସ୍ ଡ୍ୟାସ୍। ଏହାର ଉତ୍ତର ହେବ ନସ୍ ପ୍ଲସ୍ ତବତୁ ନଷ୍ଟବତ୍। ସେହିପରି ପକ୍ୱ, ଡ୍ୟାସ୍ ପ୍ଲସ୍ ତ୍ୱା, ପଚ୍ ପ୍ଲସ୍ ତ୍ୱା ପକ୍ୱ, ଅପସନ୍ ବି। ସେହିପରି ଆଗକୁ ଦେଖନ୍ତୁ, ଅନୁକୃତ୍ୟ, ଅନୁ ଉପସର୍ଗ କୃ ଧାତୁ ପ୍ଲସ୍ ଡ୍ୟାସ୍। ଏହାର ଉତ୍ତର ହେବ ଲ୍ୟପ୍। ଅନୁ ଉପସର୍ଗ କୃ ଧାତୁ ଲ୍ୟପ୍ ପ୍ରତ୍ୟୟ ହେଲେ ଅନୁକୃତ୍ୟ ହେବ। ସେହିପରି ଆଗକୁ ଦେଖନ୍ତୁ, ପୃଷ୍ଠବତ୍, ଡ୍ୟାସ୍ ପ୍ଲସ୍ ତବତୁ। ତେବେ ଧାତୁଟି ଏଇଠି କ'ଣ? ଏହାର ଉତ୍ତର ହେବ ପ୍ରଚ୍ ଧାତୁ, ତବତୁ ପ୍ରତ୍ୟୟ ଲାଗିଲେ ପୃଷ୍ଠବତ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସିଦ୍ଧି, ସିଦ୍ଧ ପ୍ଲସ୍ ଡ୍ୟାସ୍। ଏହାର ଉତ୍ତର ହେବ ତିନ୍। ସିଦ୍ଧ ପ୍ଲସ୍ ତିନ୍ ହେଲେ ହେବ ସିଦ୍ଧି। ସେହିପରି ଆଗକୁ ଦେଖନ୍ତୁ, ଶୀର୍ଣ୍ଣଃ ଡ୍ୟାସ୍ ପ୍ଲସ୍ ତଃ। ଏହାର ଉତ୍ତର ହେବ ଶ୍ରୁ ପ୍ଲସ୍ ତଃ, ଶୀର୍ଣ୍ଣଃ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗାୟତ, ଗୈହି ପ୍ଲସ୍ ଡ୍ୟାସ୍, ଗୈହି ପ୍ଲସ୍ ଶତ୍ରୁ, ଗାୟତ। ସେହିପରି ଅର୍ଣ୍ଣ ଡ୍ୟାସ୍ ପ୍ଲସ୍ ତ, ଅଦ୍ ପ୍ଲସ୍ ତ ହେଲେ ହେବ ଅର୍ଣ୍ଣ। ସେହିପରି ପ୍ରଶଂସ୍ୟ, ପ୍ର ଉପସର୍ଗ ସଂସ୍ ଧାତୁ ପ୍ଲସ୍ ଡ୍ୟାସ୍ ପ୍ରତ୍ୟୟ। ଏହାର ଉତ୍ତର ହେବ ଲ୍ୟ ପ୍ରତ୍ୟୟ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗ୍ରହୀତବ୍ୟ ଡ୍ୟାସ୍ ପ୍ଲସ୍ ତବ୍ୟ। ଏହାର ଉତ୍ତର ହେବ ଗ୍ରହ ପ୍ଲସ୍ ତବ୍ୟ, ଗ୍ରହୀତବ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଜେତବ୍ୟ ଡ୍ୟାସ୍ ପ୍ଲସ୍ ତବ୍ୟ, ଜି ପ୍ଲସ୍ ତବ୍ୟ, ଜେତବ୍ୟ। ସେହିପରି ପ୍ରସନ୍ନ, ପ୍ର ପ୍ଲସ୍ ଡ୍ୟାସ୍ ପ୍ଲସ୍ ତ, ପ୍ର ପ୍ଲସ୍ ସିଦ୍, ଅପସନ୍ ଏ ହେବ ଏହାର ଉତ୍ତର, ପ୍ର ପ୍ଲସ୍ ସିଦ୍ ପ୍ଲସ୍ ତ। ସେହିପରି ଆଗକୁ ଦେଖନ୍ତୁ, ଜାନତ ଡ୍ୟାସ୍ ପ୍ଲସ୍ ଡ୍ୟାସ୍ ପ୍ଲସ୍ ଶତ୍ରୁ ହେଲେ ହେବ ଜାନତ। ଏହାର ଉତ୍ତର ହେବ ଜ୍ଞା ପ୍ଲସ୍ ଶତ୍ରୁ, ଅପସନ୍ ବି। ଆଗକୁ ଦେଖନ୍ତୁ, ସୋଢ଼ୁଆ ଡ୍ୟାସ୍ ପ୍ଲସ୍ ତ୍ୱା। ଏହାର ଉତ୍ତର ହେବ ସହ ପ୍ଲସ୍ ତ୍ୱା, ସୋଢ଼ୁଆ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗୃହୀତବତ୍ ଡ୍ୟାସ୍ ପ୍ଲସ୍ ତବତୁ। ଏହାର ଉତ୍ତର ହେବ ଗ୍ରହ ପ୍ଲସ୍ ତବତୁ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଘ୍ନତ୍ ଡ୍ୟାସ୍ ପ୍ଲସ୍ ଶତ୍ରୁ। ଏହାର ଉତ୍ତର ହେବ ଘନ୍ ପ୍ଲସ୍ ଶତ୍ରୁ, ସରି, ହନ୍ ପ୍ଲସ୍ ଶତ୍ରୁ, ଅପସନ୍ ବି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, ଗୂଢ଼, ଗୁହୁ ପ୍ଲସ୍ ଡ୍ୟାସ୍, ଗୁହୁ ପ୍ଲସ୍ ତ, ଗୂଢ଼। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବାଚ୍ୟ, ବଚ୍ ପ୍ଲସ୍ ଡ୍ୟାସ୍, ବଚ୍ ପ୍ଲସ୍ ଣ୍ୟତ୍, ବାଚ୍ୟ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସ୍ନେହ, ସ୍ନିହି ପ୍ଲସ୍ ଡ୍ୟାସ୍, ସ୍ନିହି ପ୍ଲସ୍ ଘୟ, ସ୍ନେହ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରାଚ୍ୟ, ପ୍ର ପ୍ଲସ୍ ବଚ୍ ପ୍ଲସ୍ ଡ୍ୟାସ୍, ପ୍ର ପ୍ଲସ୍ ବଚ୍ ପ୍ଲସ୍ ଲ୍ୟପ୍, ଅପସନ୍ ଏ ହେବ ଏହାର ଉତ୍ତର। ପ୍ରୋଚ୍ୟ, ପ୍ର ପ୍ଲସ୍ ବଚ୍ ପ୍ଲସ୍ ଲ୍ୟପ୍ is equal to ପ୍ରୋଚ୍ୟ। ସେହିପରି ଆଗକୁ ଦେଖିବା। ଦେଖନ୍ତୁ, ନ ଇତି ବର୍ଣ୍ଣ ଡ୍ୟାସ୍। ନ ହେଉଛି ଏକ ଅନୁନାସିକ ବର୍ଣ୍ଣ, ଅନୁନାସିକମ୍, ଅପସନ୍ ବି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଲକ୍ଷ୍ମୀ ଇତି ଶବ୍ଦେ ଉପଧାୟାଂ କଃ ବର୍ଣ୍ଣଃ ଅସ୍ତି? ଲକ୍ଷ୍ମୀ ଇତି ଶବ୍ଦେ ଉପଧାୟାଂ ମ ବର୍ଣ୍ଣଃ ଅସ୍ତି, ଅପସନ୍ ଏ ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, ଧାତୁ ଭିନ୍ନଂ ପ୍ରତ୍ୟୟ ଭିନ୍ନଂ ଅର୍ଥବତ୍ ଶବ୍ଦ ସ୍ୱରୂପଂ ଡ୍ୟାସ୍ ଭବତି। ଧାତୁ ଭିନ୍ନଂ ପ୍ରତ୍ୟୟ ଭିନ୍ନଂ ଅର୍ଥବତ୍ ଶବ୍ଦ ସ୍ୱରୂପଂ ପ୍ରାତିପଦିକಂ ଭବତି, ଅପସନ୍ ଡି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, କହ କୃଦନ୍ତଃ ଶବ୍ଦଃ? କେଉଁଟି ଗୋଟିଏ କୃଦନ୍ତ ଶବ୍ଦ? ଏହାର ଉତ୍ତର ହେବ ବିହସ୍ୟ, ଅପସନ୍ ଡି। ଆଗକୁ ଦେଖନ୍ତୁ, କହ ଗୁଣସଂଜ୍ଞକଃ ସ୍ୱରଃ? କେଉଁଟି ଗୁଣସଂଜ୍ଞକ ସ୍ୱର? ଗୁଣସଂଜ୍ଞକ ସ୍ୱର ହେଉଛନ୍ତି ଆମର ଅପସନ୍ ଏ, ଅ, ଏ ଏବଂ ଓ, ଏହି ତିନୋଟି ହେଉଛନ୍ତି ଗୁଣସଂଜ୍ଞକ ସ୍ୱର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସଂୟୁକ୍ତ ବର୍ଣ୍ଣସ୍ୟ ପୂର୍ବ ସ୍ୱରଃ ଡ୍ୟାସ୍ ଭବତି। ସଂୟୁକ୍ତ ବର୍ଣ୍ଣର ପୂର୍ବ ସ୍ୱର ହୋଇଥାଏ ଗୁରୁ, ଅପସନ୍ ସି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଛାତ୍ରଃ ଶିକ୍ଷକଂ ନମସ୍କରୋତି, ଅତ୍ର ଶିକ୍ଷକଂ ଡ୍ୟାସ୍। ଏହାର ଉତ୍ତର ହେବ କାରକ ବିଭକ୍ତି।
ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦ୍ୱିତି ପ୍ଲସ୍ ଣ୍ୟ ଦୈତ୍ୟ, ଅତ୍ର ଇକାରସ୍ୟ ଐକାର ଡ୍ୟାସ୍। ଏହାର ଉତ୍ତର ହେବ ବୃଦ୍ଧି। ଏଠାରେ ଇକାରର ଐକାର ହୋଇଛି ବୃଦ୍ଧି ଦ୍ୱାରା। ସେହିପରି ଆଗକୁ ଦେଖନ୍ତୁ, କହ ଧାତୁ ନ ଭବତି, କେଉଁଟି ଗୋଟିଏ ଧାତୁ ନୁହେଁ? ଏହାର ଉତ୍ତର ହେବ ଅପସନ୍ ସି ମୁନି। ଏହା ହେଉଛି ଗୋଟେ ଶବ୍ଦ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସହ ଗୃହେ ଅନ୍ନଂ ଖାଦତି, ଅତ୍ର କର୍ମପଦಂ ଡ୍ୟାସ୍। ଏଠାରେ କର୍ମପଦଟି କ'ଣ? ଏଠାରେ କର୍ମପଦଟି ହେଉଛି ଅନ୍ନମ୍, ଅପସନ୍ ବି। ସେହିପରି ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଧନବତ୍ ଅତ୍ର ଟି ଡ୍ୟାସ୍। ଏହାର ଉତ୍ତର ହେବ ଅତ୍। ଧନବତ୍ ଅତ୍ର ଟି ହେଉଛି ଅତ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭିକ୍ଷା ପ୍ଲସ୍ ଅଣ ଭୈକ୍ଷ୍ୟ, ଅତ୍ର ଅଣ ହେଉଛି ଗୋଟିଏ କ'ଣ? ଏହା ହେଉଛି ଏକ ତଦ୍ଧିତ ପ୍ରତ୍ୟୟ, ଅପସନ୍ ସି ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ, ଧାତୋଃ ପ୍ରତିପାଦକାତ୍ ଚ ପରଂ ୟସ୍ୟ ବିଧାନଂ ଭବତି ସହ ଡ୍ୟାସ୍, ସହ ପ୍ରତ୍ୟୟ, ଅପସନ୍ ଏ ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, ଆଦେଶସ୍ୟ କିମ୍ ଉଦାହରଣମ୍, ଆଦେଶର କ'ଣ ଉଦାହରଣ? ପିବତି। ଏଠାରେ ପା ଧାତୁ ସ୍ଥାନରେ ପିବ ଆଦେଶ ହୋଇଛି, ତେଣୁ ପିବତି ହେଲା ଆଦେଶ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଡ୍ୟାସ୍ ସୁବନ୍ତ ପଦମ୍। ଏହି ଅପସନ୍ ମାନଙ୍କ ମଧ୍ୟରୁ ସୁବନ୍ତ ପଦ ହେଉଛି କୁର୍ବନ୍ତି, ଅପସନ୍ ଡି। ଆଗକୁ ଦେଖନ୍ତୁ, ରୁଦ୍ରସ୍ୟ ସ୍ତ୍ରୀଲିଙ୍ଗେ ରୁଦ୍ରାଣୀ, ଅତ୍ର ଅନୁକ୍ ଆନୁକ୍ ଡ୍ୟାସ୍। ଏଠାରେ ଆନୁକ୍ ହେଉଛି ଆଗମ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପଦ ନିମିତ୍ତିକା ୟା ବିଭକ୍ତି ସା ଡ୍ୟାସ୍। ପଦ ନିମିତ୍ତିକା ୟା ବିଭକ୍ତି ସା ଉପପଦ ବିଭକ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପୁତ୍ର ମାତରଂ ସେବତେ, ଅତ୍ର ସେବ୍ ଧାତୁ ଡ୍ୟାସ୍। ଏଠାରେ ସେବ୍ ଧାତୁ ହେଉଛି ଆତ୍ମନେପଦୀ। ଆଗକୁ ଦେଖନ୍ତୁ, ଡ୍ୟାସ୍ ଏକଂ ତିଙ୍ଗନ୍ତ ପଦମ୍। ଏହି ଅପସନ୍ ମାନଙ୍କ ମଧ୍ୟରୁ ତିଙ୍ଗନ୍ତ ପଦଟି କ'ଣ? ଏହାର ଉତ୍ତର ହେବ ପଠେ, ଅପସନ୍ ବି। ଆଗକୁ ଦେଖିବା, ଦେଖନ୍ତୁ, ମତ ପ୍ଲସ୍ ଐକ୍ୟମ୍, ଏହାକୁ ସନ୍ଧି କଲେ ରୂପ ହେବ ମତୈକମ୍ କ୍ୟମ୍, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପିତୃ ପ୍ଲସ୍ ଅଂଶଃ, ଏହାକୁ ସନ୍ଧି କଲେ ରୂପ ହେବ ପିତ୍ରଂଶଃ, ଅପସନ୍ ବି। ସେହିପରି ଆଗକୁ ଦେଖନ୍ତୁ, ଅମି ପ୍ଲସ୍ ଅଶ୍ୱାହା, ଏହାର ରୂପ ହେବ ଅମି ଅଶ୍ୱାହା, ଅପସନ୍ ଡି। ଆଗକୁ ଦେଖନ୍ତୁ, ବହୁ ଇଚ୍ଛାମି, ଏହାକୁ ସନ୍ଧି କଲେ ରୂପ ହେବ ବହିଚ୍ଛାମି, ଅପସନ୍ ବି। ଆଗକୁ ଦେଖନ୍ତୁ, ଅତି ପ୍ଲସ୍ ଅନ୍ତଃ, ଏହାକୁ ସନ୍ଧି କଲେ ରୂପ ହେବ ଅତ୍ୟନ୍ତଃ, ଅପସନ୍ ସି। ସେହିପରି ଆଗକୁ ଦେଖନ୍ତୁ, ପିତା ପ୍ଲସ୍ ଏବ, ଏହାକୁ ସନ୍ଧି କଲେ ରୂପ ହେବ ପିତୈବ। ଆଗକୁ ଦେଖନ୍ତୁ, ଉତ୍ତମ ପ୍ଲସ୍ ଋଣ, ଏହାକୁ ସନ୍ଧି କଲେ ରୂପ ହେବ ଉତ୍ତମର୍ଣ୍ଣଃ। ଆଗକୁ ଦେଖିବା, ଦେଖନ୍ତୁ, ସତ୍ ପ୍ଲସ୍ ଆଚାର, ଏହାକୁ ସନ୍ଧି କଲେ ରୂପ ହେବ ସଦାଚାର, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସଟ୍ ପ୍ଲସ୍ ଆନନ, ଏହାକୁ ସନ୍ଧି କଲେ ରୂପ ହେବ ଷଡ଼ାନନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଏହାର ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେବ ଦେଖନ୍ତୁ, ଚିତ୍ ପ୍ଲସ୍ ମୟମ୍, ଏହାକୁ ସନ୍ଧି କଲେ ରୂପ ହେବ ଚିନ୍ମୟମ୍। ଆଗକୁ ଦେଖିବା, ଦେଖନ୍ତୁ, ଉତ୍ ପ୍ଲସ୍ ହତଃ, ଏହାକୁ ସନ୍ଧି କଲେ ରୂପ ହେବ ଉଦ୍ଧତଃ। ସେହିପରି ଆଗକୁ ଦେଖନ୍ତୁ, ମତ୍ ପ୍ଲସ୍ ବିଷୟ, ଏହାର ସନ୍ଧି କଲେ ରୂପ ହେବ ମଦ୍ବିଷୟେ, ଅପସନ୍ ଡି। ଆଗକୁ ଦେଖନ୍ତୁ, ତତ୍ ପ୍ଲସ୍ ଚ, ଏହାକୁ ସନ୍ଧି କଲେ ରୂପ ହେବ ତଚ୍ଚ, ଅପସନ୍ ବି। ଆଗକୁ ଦେଖନ୍ତୁ, ମତ୍ ପ୍ଲସ୍ ଅବଦତ୍, ଏହାକୁ ସନ୍ଧି କଲେ ରୂପ ହେବ ସରି, ତମ୍ ପ୍ଲସ୍ ଅବଦତ୍, ଏହାକୁ ସନ୍ଧି କଲେ ରୂପ ହେବ ତମବଦତ୍, ଅପସନ୍ ଏ। ଆଗକୁ ଦେଖନ୍ତୁ, ତ୍ୱତ୍ ପ୍ଲସ୍ ଶରୀରମ୍, ଏହାକୁ ସନ୍ଧି କଲେ ରୂପ ହେବ ତ୍ୱଚ୍ଛରୀରମ୍, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଉତ୍ ପ୍ଲସ୍ ସ୍ଥିତି, ଏହାକୁ ସନ୍ଧି କଲେ ରୂପ ହେବ ଉତ୍ଥିତିଃ, ଅପସନ୍ ସି। ଆଗକୁ ଦେଖନ୍ତୁ, ବୃହତ୍ ପ୍ଲସ୍ ରଥଃ, ଏହାକୁ ସନ୍ଧି କଲେ ରୂପ ହେବ ବୃହଦ୍ ରଥଃ, ଅପସନ୍ ଏ। ଆଗକୁ ଦେଖନ୍ତୁ, ଅସ୍ମିନ୍ ପ୍ଲସ୍ ଏବ, ଏହାକୁ ସନ୍ଧି କଲେ ରୂପ ହେବ ଅସ୍ମିନ୍ନେବ, ଅପସନ୍ ସି। ଆଗକୁ ଦେଖନ୍ତୁ, ଦିକ୍ ପ୍ଲସ୍ ଗଜଃ, ଏହାକୁ ସନ୍ଧି କଲେ ରୂପ ହେବ ଦିଗ୍ଗଜଃ। ଆଗକୁ ଦେଖନ୍ତୁ, ସୁପ୍ ପ୍ଲସ୍ ଅନ୍ତଃ, ଏହା ହେବ ଆମର ସୁବନ୍ତଃ, ଅପସନ୍ ସି। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନକାରସ୍ୟ ଣକାର ବିଧାନಂ ନାମ ଡ୍ୟାସ୍। ନକାରର ଣକାର ବିଧାନ ହେଉଛି ଣତ୍ୱବିଧି। ସେହିପରି ସକାରସ୍ୟ ସକାର ବିଧାନଂ ନାମ ସତ୍ୱବିଧି। ଆଗକୁ ଦେଖନ୍ତୁ, କୁତ୍ର ଣତ୍ୱଂ ନ ଭବତି, କେଉଁଠାରେ ଣତ୍ୱବିଧି ହେବ ନାହିଁ? ଏହାର ଉତ୍ତର ହେବ ଚ ବର୍ଗ ବ୍ୟବଧାନେ। ଚ ବର୍ଗର ବ୍ୟବଧାନ ରହିଲେ ଣତ୍ୱବିଧି ହେବ ନାହିଁ। ଆଗକୁ ଦେଖନ୍ତୁ, କୁତ୍ର ସତ୍ୱଂ ଭବତି, କେଉଁଠାରେ ସତ୍ୱ ହେବ? ଏହାର ଉତ୍ତର ହେବ ସ୍ୱର ବର୍ଣ୍ଣ ବ୍ୟବଧାନେ, ଅପସନ୍ ଡି। ଆଗକୁ ଦେଖନ୍ତୁ, କୁତ୍ର ଣତ୍ୱଂ ନ ଭବତି, ଏହାର ଉତ୍ତର ହେବ ଅପସନ୍ ଡି ସକାରାତ୍ ପରଂ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୁତ୍ର ଣତ୍ୱଂ ନ ଭବତି, କେଉଁଠାରେ ଣତ୍ୱ ହେବ ନାହିଁ? ଏହାର ଉତ୍ତର ହେବ ଲ ବ୍ୟବଧାନେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୁତ୍ର ସକାରସ୍ୟ ସକାରଃ ନ ଭବତି, ଏହାର ଉତ୍ତର ହେବ ଅକାରାତ୍ ପରଂ, ଅପସନ୍ ସି। ସେହିପରି ଆଗକୁ ଦେଖନ୍ତୁ, କୁତ୍ର ସକାରସ୍ୟ ସକାରଃ ଭବତି, ଏହାର ଉତ୍ତର ହେବ ଓକାରାତ୍ ପରଂ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନତ୍ୱବିଧି ସତ୍ୱବିଧି ଦୃଷ୍ଟ୍ୱା ଶୁଦ୍ଧମ୍ ଉତ୍ତରଂ ନିରୂପୟତ। ନତ୍ୱବିଧି ଏବଂ ସତ୍ୱବିଧି ଦୃଷ୍ଟିରୁ ଶୁଦ୍ଧ ଉତ୍ତର ନିରୂପଣ କରିବାକୁ କୁହାଯାଇଛି। ଏହିଠାରୁ 20 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ନତ୍ୱବିଧି ଏବଂ ସତ୍ୱବିଧି ଦୃଷ୍ଟିରୁ ଶୁଦ୍ଧ ଉତ୍ତର ନିରୂପଣ କରିବାକୁ କୁହାଯାଇଛି। ଏହାର ଉତ୍ତର ହେବ ଅପସନ୍ ବି ଛାତ୍ରେଣ, ଏହା ହେଉଛି ଶୁଦ୍ଧ। ସେହିପରି ଆଗକୁ ଦେଖିବା, ଦେଖନ୍ତୁ 11 ନମ୍ବର, ଅର୍ଚକେଣ ମଧୁରେଣ ଅଚିରେଣ ଦର୍ଶନେଣ, ଏହାର ଉତ୍ତର ହେବ ମଧୁରେଣ, ଏହା ହେଉଛି ଠିକ୍ ଉତ୍ତର ଣତ୍ୱବିଧି ଦୃଷ୍ଟିରୁ। ସେହିପରି ଆଗକୁ ଦେଖନ୍ତୁ, ଅନ୍ତାର୍ଣ୍ଣ ସାୟନ୍ନ ମଧ୍ୟାହ୍ନ ଅପରାହ୍ନ, ଏହାର ଉତ୍ତର ହେବ ଅପରାହ୍ନ, ଅପସନ୍ ଡି। ସେହିପରି 13 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ଅପସନ୍ ସି ଅର୍ହେଣ। 14 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ଅର୍ପଣମ୍, ଅପସନ୍ ଏ। 15 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ଶିକ୍ଷକାଣାମ୍, ଅପସନ୍ ବି। 16 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ପରିଷ୍କାର, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 17 ନମ୍ବର, 17 ନମ୍ବରର ଉତ୍ତର ହେବ ଅପସନ୍ ଏ ନେସ୍ୟାତି। ଆଗକୁ ଦେଖନ୍ତୁ 18 ନମ୍ବର, 18 ନମ୍ବରର ଉତ୍ତର ହେବ ଅପସନ୍ ଡି ଅନୁଷଙ୍ଗିକମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 19 ନମ୍ବର, 19 ନମ୍ବରର ଉତ୍ତର ହେବ ଅପସନ୍ ବି ଜିଗୀଷା। 20 ନମ୍ବର ଦେଖନ୍ତୁ, 20 ନମ୍ବରର ଉତ୍ତର ହେବ ତେସୁ, ଅପସନ୍ ଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଣତ୍ୱବିଧି ସତ୍ୱବିଧି ଦୃଷ୍ଟ୍ୱା ଅଶୁଦ୍ଧଂ ଉତ୍ତରଂ ନିରୂପୟତ। ଣତ୍ୱବିଧି ଏବଂ ସତ୍ୱବିଧି ଦୃଷ୍ଟିରୁ ଅଶୁଦ୍ଧ ଉତ୍ତରଟି କ'ଣ? 21 ନମ୍ବରର ଉତ୍ତର ହେବ ଭବନମ୍, ଏହା ହେଉଛି ଅଶୁଦ୍ଧ। ସେହିପରି ଆଗକୁ ଦେଖନ୍ତୁ, ବାଲକେଶୁ, ଫଲେଷୁ, ଜନେଷୁ, ଲତାସୁ। ଏହାର ଉତ୍ତର ହେବ ଲତାସୁ। ଏହା ହେଉଛି ଅଶୁଦ୍ଧ ଉତ୍ତର। ସେହିପରି ଆଗକୁ ଦେଖନ୍ତୁ, ରାମାୟଣಂ ନାରାୟଣಂ ମୃଡ଼ାଣାಂ ଗୃହାଣಂ, ସରି, ରାମାଣାಂ ନରାଣାಂ ମୃଡ଼ାଣାಂ ଗୃହାଣಂ। ଏହାର ଉତ୍ତର ହେବ ମୃଡ଼ାଣାಂ, ଅପସନ୍ ସି। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଗୀତ ଗୋବିନ୍ଦକାର ଜୟଦେବସ୍ୟ ମାତା କା? ଗୀତ ଗୋବିନ୍ଦକାର ଜୟଦେବଙ୍କର ମାତା କିଏ? ତାଙ୍କର ମାତା ହେଉଛନ୍ତି ରାଧା, ଅପସନ୍ ସି। ସେହିପରି ଆଗକୁ ଦେଖନ୍ତୁ, ମାମଲ ଦେବୀ କସ୍ୟ ମାତା ଆସୀତ୍? ମାମଳ ଦେବୀ ହେଉଛନ୍ତି ଶ୍ରୀହର୍ଷଙ୍କର ମାତା, ଅପସନ୍ ଡି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କହ ଶ୍ରୀହର୍ଷସ୍ୟ ସଭା ପଣ୍ଡିତ ଆସୀତ୍? କିଏ ଶ୍ରୀହର୍ଷଙ୍କର ସଭା ପଣ୍ଡିତ ଥିଲେ? ଏହାର ଉତ୍ତର ହେବ ବାଣଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବିକ୍ରମାଦିତ୍ୟସ୍ୟ ସଭା ପଣ୍ଡିତ କହ? ବିକ୍ରମାଦିତ୍ୟଙ୍କର ସଭା ପଣ୍ଡିତ ହେଉଛନ୍ତି କାଳିଦାସ। ଆଗକୁ ଦେଖନ୍ତୁ, ପଲ୍ଲବରାଜ ନୃସିଂହ ବର୍ମଣ ସଭା ପଣ୍ଡିତ କହ? ପଲ୍ଲବରାଜ ନୃସିଂହ ବର୍ମଣଙ୍କର ସଭା ପଣ୍ଡିତ ହେଉଛନ୍ତି ଦଣ୍ଡୀ, ଅପସନ୍ ଏ। ସେହିପରି ଆଗକୁ ଦେଖନ୍ତୁ, କହ ଜଗନ୍ନାଥସ୍ୟ ପରମ ଭକ୍ତ ଆସୀତ୍? କିଏ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ? ଏହାର ଉତ୍ତର ହେବ ଜୟଦେବ। ଆଗକୁ ଦେଖନ୍ତୁ, ଦଣ୍ଡିନଃ ଜନ୍ମସ୍ଥାନಂ ଡ୍ୟାସ୍। ଦଣ୍ଡୀଙ୍କର ଜନ୍ମସ୍ଥାନ ହେଉଛି କାଞ୍ଚିବରମ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଡ୍ୟାସ୍ କାଳିଦାସସ୍ୟ ଇତି ପ୍ରସିଦ୍ଧ। ଉପମା କାଳିଦାସସ୍ୟ ଇତି ପ୍ରସିଦ୍ଧ। ଆଗକୁ ଦେଖନ୍ତୁ, ପଦଲାଳିତମ୍ ଇତି ଡ୍ୟାସ୍ ପଦଲାଳିତମ୍ ଇତି ପ୍ରସିଦ୍ଧି। ଦଣ୍ଡିନଃ ପଦଲାଳିତମ୍ ଇତି ପ୍ରସିଦ୍ଧି। ଆଗକୁ ଦେଖନ୍ତୁ, ଡ୍ୟାସ୍ ଭବଭୂତି ବିଶିଷ୍ୟତେ। ଉତ୍ତର ରାମଚରିତେ ଭବଭୂତି ବିଶିଷ୍ୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କହ ଜୟଚନ୍ଦ୍ରସ୍ୟ ରାଜସଭାୟାଂ ପ୍ରଧାନ ପଣ୍ଡିତ ଆସୀତ୍? କିଏ ଜୟଚନ୍ଦ୍ରଙ୍କର ରାଜସଭାର ପ୍ରଧାନ ପଣ୍ଡିତ ଥିଲେ? ଶ୍ରୀହର୍ଷ। ଆଗକୁ ଦେଖନ୍ତୁ, କହ ଉଦୟନଂ ଶାସ୍ତ୍ରେଣ ପରାଜିତବାନ? କିଏ ଉଦୟନଙ୍କୁ ଶାସ୍ତ୍ରରେ ପରାଜିତ କରିଥିଲେ? ଏହାର ଉତ୍ତର ହେବ ଶ୍ରୀହର୍ଷ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭର୍ତ୍ତୃହରେଃ ପିତୁ ନାମ କିମ୍? ଭର୍ତ୍ତୃହରିଙ୍କର ପିତୁ ନାମ ହେଉଛି ଗନ୍ଧର୍ବ ସେନ। ଆଗକୁ ଦେଖନ୍ତୁ, ଡ୍ୟାସ୍ ଭବଭୂତିରେବ ତନୁତେ। କାରୁଣ୍ୟଂ ଭବଭୂତିରେବ ତନୁତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭବଭୂତେଃ କତି ନାଟକାନି ସନ୍ତି? ଭବଭୂତିଙ୍କର ତ୍ରୀଣି ନାଟକାନି ସନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କାଳିଦାସः କସ୍ୟ ସଭାୟାଂ ପଣ୍ଡିତः ଆସୀତ୍? ବିକ୍ରମାଦିତ୍ୟସ୍ୟ ସଭାୟାଂ ପଣ୍ଡିତः ଆସୀତ୍ କାଳିଦାସः। ଆଗକୁ ଦେଖନ୍ତୁ, ରଚୟିତୃ ଦୃଷ୍ଟ୍ୱା ପୃଥକ୍ ଗ୍ରନ୍ଥः ଚିନୁତ। ରଚୟିତୃ ଦୃଷ୍ଟ୍ୱା ପୃଥକ୍ ଗ୍ରନ୍ଥ ହେଉଛି ମଧ୍ୟମ ବ୍ୟାୟୋଗ। ଅର୍ଣ୍ଣବ ବର୍ଣ୍ଣନଂ, ଛନ୍ଦ ପ୍ରଶସ୍ତି, ନୈଷଧ ଚରିତମ୍, ଏହି ତିନୋଟି ହେଉଛି ଶ୍ରୀହର୍ଷଙ୍କର। ମଧ୍ୟମ ବ୍ୟାୟୋଗ ହେଉଛି ଭାସଙ୍କର। ଆଗକୁ ଦେଖନ୍ତୁ, କାବ୍ୟାଦର୍ଶ, ଦଶକୁମାର ଚରିତ, ଅବନ୍ତୀ ସୁନ୍ଦରୀ କଥା, ରଘୁବଂଶମ, ଏହି ଚାରୋଟି ଅପସନ୍ ମଧ୍ୟରୁ ରଘୁବଂଶ ହେଉଛି ପୃଥକ, କାରଣ ରଘୁବଂଶ ହେଉଛି କାଳିଦାସଙ୍କର। କାବ୍ୟାଦର୍ଶମ, ଦଶକୁମାର ଚରିତମ, ଅବନ୍ତୀ ସୁନ୍ଦରୀ କଥା, ଏହି ତିନୋଟି ହେଉଛି ମହାକବି ଦଣ୍ଡୀଙ୍କର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କାଦମ୍ବରୀ କର୍ଣ୍ଣଭାରମ ଅଭିମାରକମ ଚାରୁଦତ୍ତମ, ଏହି ଚାରୋଟି ଅପସନ୍ ମଧ୍ୟରୁ କାଦମ୍ବରୀ ହେଉଛି ଭିନ୍ନ, କାରଣ କାଦମ୍ବରୀ ହେଉଛି ବାଣଭଟ୍ଟଙ୍କର କୃତି। କର୍ଣ୍ଣଭାରମ, ଅଭିମାରକମ, ଚାରୁଦତ୍ତମ, ଏହି ତିନୋଟି ହେଉଛି ଭାସଙ୍କର କୃତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, କାଳିଦାସः କସ୍ୟ ଗ୍ରନ୍ଥସ୍ୟ ରଚୟିତା ନ? କାଳିଦାସ କେଉଁ ଗ୍ରନ୍ଥକୁ ରଚନା କରିନଥିଲେ? ଏହାର ଉତ୍ତର ହେବ ଅପସନ୍ ବି, ମଧ୍ୟମ ବ୍ୟାୟୋଗ। ମଧ୍ୟମ ବ୍ୟାୟୋଗକୁ ଛାଡ଼ିଦେଲେ ରଘୁବଂଶ, ବିକ୍ରମୋର୍ବଶୀୟ ଏବଂ ମେଘଦୂତ, ଏହି ତିନୋଟି କାବ୍ୟକୁ ରଚନା କରିଥିଲେ କାଳିଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମାଳତୀ ମାଧବସ୍ୟ ଲେଖକଃ କଃ? ମାଳତୀ ମାଧବର ଲେଖକ ହେଉଛନ୍ତି ଭବଭୂତି। ଆଗକୁ ଦେଖନ୍ତୁ, କହ ଏକଃ ନାଟକ ଗ୍ରନ୍ଥ? କେଉଁଟି ଗୋଟିଏ ନାଟକ ଗ୍ରନ୍ଥ? ଏହାର ଉତ୍ତର ହେବ ମାଲବିକା ଅଗ୍ନିମିତ୍ରମ୍। ଆଗକୁ ଦେଖନ୍ତୁ, ଭର୍ତ୍ତୃହରି ଶତକତ୍ରୟେ ନାସ୍ତି।
କେଉଁଟି ଭର୍ତ୍ତୃହରିଙ୍କର ଶତକତ୍ରୟରେ ନାହିଁ? ଏହାର ଉତ୍ତର ହେବ ପ୍ରେମ ଶତକମ୍। ଏହାକୁ ଛାଡ଼ିଦେଲେ ନୀତି ଶତକମ୍, ଶୃଙ୍ଗାର ଶତକମ୍ ଏବଂ ବୈରାଗ ଶତକମ୍, ଏହି ତିନୋଟିକୁ ଭର୍ତ୍ତୃହରି ରଚନା କରିଛନ୍ତି। ସେହିପରି ଆଗକୁ ଦେଖନ୍ତୁ, ପ୍ରତିଜ୍ଞା ୟୌଗନ୍ଧରାୟଣମ୍ ଇତି ଗ୍ରନ୍ଥସ୍ୟ କଃ ସ୍ରଷ୍ଟା? ଏହି ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଭାସ। ଆଗକୁ ଦେଖନ୍ତୁ, ସ୍ୱପ୍ନ ବାସବଦତ୍ତମ୍ କେନ ବିରଚିତମ୍? ସ୍ୱପ୍ନ ବାସବଦତ୍ତକୁ ଭାସଙ୍କ ଦ୍ୱାରା ବିରଚିତ କରାଯାଇଛି। ପଞ୍ଚରାତ୍ରମ୍ କସ୍ୟ କୃତିଃ? ପଞ୍ଚରାତ୍ର ହେଉଛି ଭାସଙ୍କର କୃତି। ଅବନ୍ତୀ ସୁନ୍ଦରୀ କଥା କେନ ବିରଚିତା? ଅବନ୍ତୀ ସୁନ୍ଦରୀ କଥାକୁ ରଚନା କରିଛନ୍ତି ମହାକବି ଦଣ୍ଡୀ। ଆଗକୁ ଦେଖନ୍ତୁ, ଦଶ କୁମାର ଚରିତମ୍ କେନ ରଚିତମ୍? ଦଶ କୁମାର ଚରିତ ରଚନା କରିଛନ୍ତି ଦଣ୍ଡୀ। ରଘୁବଂଶସ୍ୟ କବି କଃ? ରଘୁବଂଶର କବି ହେଉଛନ୍ତି କାଳିଦାସ। ଆଗକୁ ଦେଖନ୍ତୁ, ଉତ୍ତର ରାମଚରିତମ୍ ଇତି ଗ୍ରନ୍ଥସ୍ୟ ସ୍ରଷ୍ଟା କଃ? ଉତ୍ତର ରାମଚରିତ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଭବଭୂତି। ଆଗକୁ ଦେଖନ୍ତୁ, କହ ମେଘଦୂତମ୍ ଲିଖିତବାନ? କିଏ ମେଘଦୂତକୁ ଲେଖିଛନ୍ତି? ମେଘଦୂତର ରଚୟିତା ହେଉଛନ୍ତି କାଳିଦାସ। ଆଗକୁ ଦେଖନ୍ତୁ, ବିକ୍ରମ ଉର୍ବଶୀୟମ୍ ଡ୍ୟାସ୍। ବିକ୍ରମ ଉର୍ବଶୀ ହେଉଛି ଏକ ନାଟକ। ଆଗକୁ ଦେଖନ୍ତୁ, ବାଲଚରିତମ୍ ଇତି ଗ୍ରନ୍ଥସ୍ୟ ପ୍ରଣେତା କଃ? ବାଲଚରିତ ଗ୍ରନ୍ଥର ପ୍ରଣେତା ହେଉଛନ୍ତି ଭାସ। କହ କୁମାର ସମ୍ଭବମ୍ ଲିଖିତବାନ? କୁମାର ସମ୍ଭବକୁ ଲେଖିଛନ୍ତି କାଳିଦାସ। ଆଗକୁ ଦେଖନ୍ତୁ, କେନ ଚାରୁଦତ୍ତମ୍ ଲିଖିତମ୍? ଚାରୁଦତ୍ତକୁ ଲେଖିଛନ୍ତି ଭାସ। କାଦମ୍ବରୀ କସ୍ୟ କୃତି? କାଦମ୍ବରୀ ହେଉଛି ବାଣଭଟ୍ଟସ୍ୟ କୃତି। ଅଭିଜ୍ଞାନ ଶାକୁନ୍ତଳମ୍ ଇତି ନାଟକସ୍ୟ କର୍ତ୍ତା କଃ? ଏହି ନାଟକର କର୍ତ୍ତା ହେଉଛନ୍ତି କାଳିଦାସ। ଆଗକୁ ଦେଖନ୍ତୁ, ଖଣ୍ଡନ ଖଣ୍ଡଖାଦ୍ୟମ୍ ଇତି ଗ୍ରନ୍ଥସ୍ୟ କଃ କର୍ତ୍ତା? ଏହି ଗ୍ରନ୍ଥର କର୍ତ୍ତା ହେଉଛନ୍ତି ଶ୍ରୀହର୍ଷ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରଥମ ଶବ୍ଦ ସ୍ତ୍ରୀଲିଙ୍ଗେ ଷଷ୍ଠୀ ଏକବଚନେ ରୂପଂ ନିରୂପୟତ। ଏହାର ରୂପ ହେବ ପ୍ରଥମାୟାଃ। ସେହିପରି ଆଗକୁ ଦେଖନ୍ତୁ, ହନ୍ ଧାତୋଃ ଲୋଟ୍ ମଧ୍ୟମ ପୁରୁଷ ଏକବଚନେ ରୂପଂ ନିରୂପୟତ। ହନ୍ ଧାତୁର ଲୋଟ୍ ଲକାର ମଧ୍ୟମ ପୁରୁଷ ଏକବଚନ ରୂପ ହେବ ଜହି। ଆଗକୁ ଦେଖନ୍ତୁ, କସ୍ମିନ୍ ଶବ୍ଦେ ଆ ଉପସର୍ଗ ଅସ୍ତି? କେଉଁ ଶବ୍ଦରେ ଆ ଉପସର୍ଗ ଅଛି? ଏହାର ଉତ୍ତର ହେବ ଅପସନ୍ ଡି, ଆକାର। ଆଗକୁ ଦେଖନ୍ତୁ, ଅଭିହିତ, ଅଭି ପ୍ଲସ୍ ଡ୍ୟାସ୍ ପ୍ଲସ୍ ତ, ଅଭି ପ୍ଲସ୍ ଧା ପ୍ଲସ୍ ତ, ଅଭିହିତ। ଆଗକୁ ଦେଖନ୍ତୁ, ତ୍ରିନେତ୍ର ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ ରୂପಂ ଭବତି ଡ୍ୟାସ୍। ତ୍ରିନେତ୍ର ଶବ୍ଦର ସ୍ତ୍ରୀଲିଙ୍ଗରେ ରୂପ ହେବ ତ୍ରିନେତ୍ରା, ଅପସନ୍ ଡି। ସେହିପରି ଆଗକୁ ଦେଖନ୍ତୁ, ଅଧସ୍ତନେଷୁ କା ପରିଭାଷା ନ ଭବତି? ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଗୋଟିଏ ପରିଭାଷା ନୁହେଁ? ଏହା ହେଉଛି ଅପସନ୍ ଏ, ସୁ। ଆଗକୁ ଦେଖନ୍ତୁ, ଉତ୍ ପ୍ଲସ୍ ସ୍ଥାନମ୍, ଏହାର ରୂପ ହେବ ଉତ୍ଥାନମ୍, ଅପସନ୍ ସି। ଆଗକୁ ଦେଖନ୍ତୁ, କସ୍ମିନ୍ ଶବ୍ଦେ ଣତ୍ୱବିଧି ଦୃଶ୍ୟତେ? କେଉଁ ଶବ୍ଦରେ ଣତ୍ୱବିଧି ଦେଖାଯାଉଛି? ଏହାର ଉତ୍ତର ହେବ ଋଣମ୍, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କହ ସତ୍ୱବିଧି ନିୟମ ଅସ୍ତି? କେଉଁଟି ସତ୍ୱବିଧିର ଗୋଟିଏ ନିୟମ? ଏହାର ଉତ୍ତର ହେବ ଅପସନ୍ ଏ, ଏକାରାତ୍ ପରଂ ସକାରସ୍ୟ ସକାରଃ ଭବତି। ଆଗକୁ ଦେଖନ୍ତୁ, ଶୁଦ୍ଧ ଶବ୍ଦ ରୂପଂ ନିରୂପୟତ। ଶୁଦ୍ଧ ଶବ୍ଦ ରୂପ ହେଉଛି ତ୍ରୀଣି, ଅପସନ୍ ଡି। ଆଗକୁ ଦେଖନ୍ତୁ, କହ ଏକଃ ପ୍ରସିଦ୍ଧ ନାଟ୍ୟକାର? କିଏ ଜଣେ ପ୍ରସିଦ୍ଧ ନାଟ୍ୟକାର? ଏହାର ଉତ୍ତର ହେବ ଅପସନ୍ ଏ, ଭାସଃ। ଆଗକୁ ଦେଖନ୍ତୁ, କାହା କାଳିଦାସସ୍ୟ ସଙ୍ଗୀଧା କୃତିଃ? ଏହାର ଉତ୍ତର ହେବ କୁମାର ସମ୍ଭବମ୍। ଆଗକୁ ଦେଖନ୍ତୁ, ମାଳତୀ ମାଧବମ୍ କସ୍ୟ କୃତିଃ? ମାଳତୀ ମାଧବ ହେଉଛି ଭବଭୂତିଙ୍କର କୃତି। କହ ଦଣ୍ଡିନଃ ଗ୍ରନ୍ଥଃ ଭବତି? କହ ଦଣ୍ଡିନଃ ଗ୍ରନ୍ଥଃ ନ ଭବତି? ଏହାର ଉତ୍ତର ହେବ ଉତ୍ତର ରାମଚରିତମ୍। ଆଗକୁ ଦେଖନ୍ତୁ, କହ କବିଃ ପ୍ରତିକୂଟ ନାମ୍ନି ନଗରେ ନିବସତି ସ୍ମ? କି କେଉଁ କବି ପ୍ରତିକୂଟ ନାମକ ନଗରରେ ନିବାସ କରିଥିଲେ? ଏହାର ଉତ୍ତର ହେବ ବାଣଭଟ୍ଟ। ଆଗକୁ ଦେଖନ୍ତୁ, ଭର୍ତ୍ତୃହରେଃ ପିତା କହ ଆସୀତ୍? ଭର୍ତ୍ତୃହରିଙ୍କର ପିତା କିଏ ଥିଲେ?
ଭର୍ତ୍ତୃହରିଙ୍କର ପିତା ଥିଲେ ଗନ୍ଧର୍ବ ସେନ। ଆଗକୁ ଦେଖନ୍ତୁ, ଭକ୍ତ କବି ଜୟଦେବ କସ୍ମିନ୍ ରାଜ୍ୟେ ଜାତଃ? ଏହାର ଉତ୍ତର ହେବ ଓଡ଼ିଶା, ଅପସନ୍ ଏ। ଆଗକୁ ଦେଖନ୍ତୁ, ପିତୃ ଆଜ୍ଞାକାରୀ ପୁତ୍ର କଂ ପରାଜିତବାନ? ଏହାର ଉତ୍ତର ହେବ ଉଦୟନମ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କାଳିଦାସସ୍ୟ କସ୍ମିନ୍ ଗ୍ରନ୍ଥେ ଶିବ ପାର୍ବତୟୋଃ ବିବାହ ବର୍ଣ୍ଣନಂ ଦୃଶ୍ୟତେ? ଏହାର ଉତ୍ତର ହେବ କୁମାର ସମ୍ଭବେ। ଆଗକୁ ଦେଖନ୍ତୁ, କାଳିଦାସः ସୂତ୍ରଧାର ମାଧ୍ୟମେନ କସ୍ୟାଂ ପ୍ରଶଂସାं କୃତବାନ୍? ଏହାର ଉତ୍ତର ହେବ ଭାସସ୍ୟ। ଆଗକୁ ଦେଖନ୍ତୁ, କାଳିଦାସः କସ୍ୟ ଗ୍ରନ୍ଥସ୍ୟ ରଚୟିତା ନ? କାଳିଦାସ କେଉଁ ଗ୍ରନ୍ଥକୁ ରଚନା କରିନଥିଲେ? ଏହାର ଉତ୍ତର ହେବ ଅପସନ୍ ବି, ମଧ୍ୟମ ବ୍ୟାୟୋଗ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମାଲତୀ ମାଧବସ୍ୟ ଲେଖକଃ କଃ? ମାଲତୀ ମାଧବ ଗ୍ରନ୍ଥର ଲେଖକ ହେଉଛନ୍ତି ଭବଭୂତି। କହ ଏକଃ ନାଟକ ଗ୍ରନ୍ଥ? ନାଟକ ଗ୍ରନ୍ଥ ହେଉଛି ମାଲବିକା ଅଗ୍ନିମିତ୍ରମ୍। ସେହିପରି ଆଗକୁ ଦେଖନ୍ତୁ, ଭର୍ତ୍ତୃହରି ଶତକତ୍ରୟେ ନାସ୍ତି। କେଉଁଟି ଭର୍ତ୍ତୃହରିଙ୍କର ଶତକତ୍ରୟରେ ନାହିଁ? ଏହାର ଉତ୍ତର ହେବ ପ୍ରେମ ଶତକମ୍। ଆମେ ଏଇସବୁ କୋଶ୍ଚିନ୍ ବୋଧେ କରିଥିଲେ, ଆଉ ଥରେ ରିପିଟ୍ ହେଇଯାଇଛି। ଆଗକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ତ୍ୱಂ ସ୍ୱଚ୍ଛ ଦର୍ପଣଂ ପଶ୍ୟ। ସ୍ୱଚ୍ଛମ୍, ଏଠାରେ ଅପସନ୍ ଏ ହେବ ଉତ୍ତର। ଆଗକୁ ଦେଖନ୍ତୁ, ପଞ୍ଚମଃ ଛାତ୍ରଃ ସାହିତ୍ୟଂ ପଠତି। ଏହାର ଉତ୍ତର ହେବ ପଞ୍ଚମଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପତିଭକ୍ତା ନାରୀ ସର୍ବତ୍ର ପୂଜ୍ୟତେ। ଏଠାରେ ହେବ ପତିଭକ୍ତ୍ୟା। ଆଗକୁ ଦେଖନ୍ତୁ, ବାଲକଃ ବହୁ ମିଥ୍ୟା ବଦତି। ଏଠାରେ ହେବ ବହୁ। ଦର୍ପଣଃ ନିର୍ମଳଃ ଅସ୍ତି। ଏହାର ଉତ୍ତର ହେବ ନିର୍ମଳ। ଆଗକୁ ଦେଖନ୍ତୁ, ରେଖାଙ୍କିତ ବିଶେଷଣ ପଦଂ ନାମ ଉଲ୍ଲେଖ କୁରୁ। ରେଖାଙ୍କିତ ବିଶେଷଣ ପଦମାନଙ୍କର ନାମ ଉଲ୍ଲେଖ କରିବାକୁ କୁହାଗଲା। ସୂତ୍ରଂ କଠିନମ୍ ଅସ୍ତି। କଠିନମ୍ ହେଉଛି ବିଧେୟ ବିଶେଷଣମ୍। ସେହିପରି ଗଙ୍ଗାୟା ଜଲମ୍, ଗଙ୍ଗାୟା ଜଲମରେ ଗଙ୍ଗାୟା ହେଲା ବିଧେୟ ବିଶେଷଣମ୍। ଆଗକୁ ଦେଖନ୍ତୁ, ପଣ୍ଡିତଃ ସହ, ପଣ୍ଡିତ ହେଉଛି ସର୍ବନାମ ବିଶେଷଣମ୍। ସେହିପରି ଆଗକୁ ଦେଖନ୍ତୁ, ଶିଶୁ ସାଶ୍ଚର୍ଯ୍ୟଂ ପଶ୍ୟତି। ଏହାର ଉତ୍ତର ହେବ କ୍ରିୟା ବିଶେଷଣମ୍। ସାଶ୍ଚର୍ଯ୍ୟମ୍ ହେଉଛି କ୍ରିୟା ବିଶେଷଣମ୍। ରମଣୀୟମ୍ ସାୟମ୍, ରମଣୀୟମ୍ ହେଉଛି ଅବ୍ୟୟସ୍ୟ ବିଶେଷଣମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସହ ଗଭୀରାତ୍ କୂପାତ୍ ଜଲମ୍ ଆନୟତି। ଗଭୀରାତ୍ ହେଲା ବିଶେଷ୍ୟସ୍ୟ ବିଶେଷଣମ୍। ଆଗକୁ ଦେଖନ୍ତୁ, ଘଟି ଶୋଭନା ଅସ୍ତି। ଶୋଭନା ହେଉଛି ବିଧେୟ ବିଶେଷଣମ୍। ସେହିପରି ଆଗକୁ ଦେଖନ୍ତୁ, ଧାର୍ମିକାଃ ଭୂୟମ୍, ଧାର୍ମିକା ହେଉଛି ସର୍ବନାମସ୍ୟ ବିଶେଷଣମ୍। ଆଗକୁ ଦେଖନ୍ତୁ, କୋକିଲଃ ମଧୁରମ୍ ଗାୟତି। କୋକିଲ ହେଲା କ୍ରିୟା ବିଶେଷଣମ୍। ଆଗକୁ ଦେଖିବା, ଦେଖନ୍ତୁ, ବିଦ୍ୟା କିମ୍ ଦଦାତି? ବିନୟಂ। ବିନୟାତ୍ କିମ୍ ୟାତି? ପାତ୍ରତାତ୍। ଏତତ୍ କସ୍ୟାଃ ପଦ୍ଧତ୍ୟାଃ କ୍ରମଃ? ଏହା ହେଉଛି ଆମର କେଉଁ ପଦ୍ଧତିର କ୍ରମ? ଏହାର ଉତ୍ତର ହେବ ଖଣ୍ଡାନ୍ୱୟ ପଦ୍ଧତ୍ୟାଃ କ୍ରମଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କା ପଦ୍ଧତିଃ କଣ୍ଠସ୍ଥୀକରଣସ୍ୟ ଅପେକ୍ଷୟା ଛାତ୍ରାଣାଂ ବିଚାରଶକ୍ତେଃ ଜାଗରଣं କରୋତି? ଏହାର ଉତ୍ତର ହେବ ବ୍ୟାକରଣ ଅନୁବାଦ ପଦ୍ଧତି। ସେହିପରି ଆଗକୁ ଦେଖନ୍ତୁ, ଆରୋହ ପଦ୍ଧତ୍ୟାଂ ପ୍ରସ୍ତୁତ ତତ୍ତ୍ୱାନାଂ ତୁଳନାତ୍ମକ ନିରୀକ୍ଷଣମେବ ଡ୍ୟାସ୍ ସୋପାନମ୍। ଆରୋହ ପଦ୍ଧତିର ପ୍ରସ୍ତୁତ ତତ୍ତ୍ୱଗୁଡ଼ିକର ତୁଳନାତ୍ମକ ନିରୀକ୍ଷଣ ହେଉଛି ଦ୍ୱିତୀୟ ସୋପାନ। ଅପସନ୍ ଏ ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, ୟଦି ଛାତ୍ରାଣାଂ ପୁରତଃ ବହୂନି ଉଦାହରଣାନି ତତ୍ତ୍ୱାନି ବସ୍ତୂନି ବା ଶିକ୍ଷକୈଃ ପ୍ରସ୍ତୂୟତେ, ତତଃ ପରଂ ନିୟମାଶ୍ଚ ନିଶ୍ଚୀୟତେ, ତର୍ହି ତତ୍ର କା ପଦ୍ଧତି? ଏହାର ଉତ୍ତର ହେବ ଆରୋହ ପଦ୍ଧତି, ଅପସନ୍ ସି। ଆଗକୁ ଦେଖନ୍ତୁ, ପ୍ରଥମଂ ନିୟମଃ ପଠ୍ୟତେ, ତତଃ ଅର୍ଥଂ ବ୍ୟାଖ୍ୟାୟ ପ୍ରୟୋଗାନ୍ ପ୍ରଦର୍ଶ୍ୟ ତତ୍ତ୍ୱାନି ସ୍ପଷ୍ଟୀକ୍ରିୟତେ, ତତ୍ର କା ପଦ୍ଧତି? ତାହା ହେବ ଅବରୋହ ପଦ୍ଧତି, ଅପସନ୍ ବି। ଆଗକୁ ଦେଖନ୍ତୁ, କୟା ପଦ୍ଧତ୍ୟା ସଂସ୍କୃତ ଭାଷାୟାः ପୂର୍ବତनं ଗୌରବଂ ଆନେତୁಂ ଶକ୍ୟତେ? କେଉଁ ପଦ୍ଧତି ମାଧ୍ୟମରେ ସଂସ୍କୃତ ଭାଷାର ପୂର୍ବତନ ଗୌରବ ଆଣିବା ପାଇଁ ସମର୍ଥ ହୋଇଥାଏ? ଏହାର ଉତ୍ତର ହେବ ପ୍ରତ୍ୟକ୍ଷ ପଦ୍ଧତ୍ୟା, ଅପସନ୍ ଏ। ଆଗକୁ ଦେଖନ୍ତୁ, କା ପଦ୍ଧତି ଛାତ୍ରାଣାଂ ଶ୍ରବଣ କୌଶଳಂ ଭାଷଣ କୌଶଳଂ ଚ ଉତ୍ପାଦୟିତୁಂ ପ୍ରଭବତି? ଏହାର ଉତ୍ତର ହେବ ପ୍ରତ୍ୟକ୍ଷ ପଦ୍ଧତି। ଆଗକୁ ଦେଖନ୍ତୁ, କସ୍ୟାଂ ପଦ୍ଧତ୍ୟାଂ ଛାତ୍ରାଣାଂ ବ୍ୟାକରଣ ଜ୍ଞାନଂ ନ ଭବତି? କେଉଁ ପଦ୍ଧତିରେ ଛାତ୍ରମାନଙ୍କର ବ୍ୟାକରଣ ଜ୍ଞାନ ହୋଇନଥାଏ? ଏହାର ଉତ୍ତର ହେବ ଖଣ୍ଡାନ୍ୱୟ ପଦ୍ଧତ୍ୟା, ଅପସନ୍ ଡି। ଆଗକୁ ଦେଖନ୍ତୁ, କହ ପ୍ରତ୍ୟକ୍ଷ ପଦ୍ଧତ୍ୟାଃ ଦୋଷ ଏକଃ ଦୋଷଃ? କେଉଁଟି ପ୍ରତ୍ୟକ୍ଷ ପଦ୍ଧତିର ଗୋଟିଏ ଦୋଷ? ଏହାର ଉତ୍ତର ହେବ ଅପସନ୍ ସି, ବୁଦ୍ଧିମତାଂ ଛାତ୍ରାଣାଂ କୃତେ ଅନୁକୂଲା ଭବତି। ଆଗକୁ ଦେଖନ୍ତୁ, କହ ପ୍ରତ୍ୟକ୍ଷ ପଦ୍ଧତ୍ୟାଃ ଏକଃ ଗୁଣଃ? ପ୍ରତ୍ୟକ୍ଷ ପଦ୍ଧତିର ଗୋଟିଏ ଗୁଣ ହେଉଛି ଛାତ୍ରାଣାଂ ସଂସ୍କୃତସ୍ୟ ଶୁଦ୍ଧ ଉଚ୍ଚାରଣେ ଅଭ୍ୟାସ ଭବତି, ଅପସନ୍ ଡି। ଆଗକୁ ଦେଖନ୍ତୁ, କହ ଅବରୋହ ପଦ୍ଧତ୍ୟାଃ ଏକଃ ଦୋଷଃ? କେଉଁଟି ଅବରୋହ ପଦ୍ଧତିର ଗୋଟିଏ ଦୋଷ? ଏହାର ଉତ୍ତର ହେବ ଅପସନ୍ ଏ, ଛାତ୍ରାଃ ବହୁନ୍ କ୍ଲେଶାନ୍ ଅନୁଭବନ୍ତି। ସେହିପରି ଆଗକୁ ଦେଖନ୍ତୁ, ନିୟମାନ୍ ପ୍ରସ୍ତୂୟ ପ୍ରୟୋଗ ପ୍ରଦର୍ଶନಂ ନାମ ଡ୍ୟାସ୍। ଏହାର ଉତ୍ତର ହେବ ଅବରୋହ। ନିୟମାନ୍ ପ୍ରସ୍ତୂୟ ପ୍ରୟୋଗ ପ୍ରଦର୍ଶନಂ ନାମ ଅବରୋହ। ଆଗକୁ ଦେଖନ୍ତୁ, ବିଦେଶୀୟ ଭାଷାଣାଂ ଅଧ୍ୟାପନାୟ କା ନବୀନା ପଦ୍ଧତି ସମାଗତା? ଏହାର ଉତ୍ତର ହେବ ବ୍ୟାକରଣ ଅନୁବାଦ ପଦ୍ଧତି। ଆଗକୁ ଦେଖନ୍ତୁ, ଆରୋହ ପଦ୍ଧତି କା ଏକା ଡ୍ୟାସ୍ ପଦ୍ଧତି। ଆରୋହ ପଦ୍ଧତି ହେଉଛି ଏକ ମନୋବୈଜ୍ଞାନିକ ପଦ୍ଧତି, ଅପସନ୍ ସି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, ଅଧସ୍ତନେଷୁ କିಂ ସଂସ୍କୃତ ଶିକ୍ଷଣସ୍ୟ ମହତ୍ତ୍ୱଂ ନ ଭବତି? ଏହି ଅପସନ୍ମାନଙ୍କ ମଧ୍ୟରୁ କେଉଁଟି ସଂସ୍କୃତ ଶିକ୍ଷଣର ଗୋଟିଏ ଉଦ୍ଦେଶ୍ୟ ମହତ୍ତ୍ୱ ନୁହେଁ? ଏହାର ଉତ୍ତର ହେବ ସଂସ୍କୃତ ମାଧ୍ୟମେନ ସଂସ୍କୃତ ଶିକ୍ଷଣମ୍, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଧଃ ସଂସ୍କୃତ ଶିକ୍ଷଣସ୍ୟ କତିପୟାः ସମସ୍ୟାः ଦୀୟନ୍ତେ। କା ଏକା ସମସ୍ୟା ନ ଭବତି? ଏହାର ଉତ୍ତର ହେବ ଅପସନ୍ ବି, ସଂସ୍କୃତ ପତ୍ର ପତ୍ରିକାଣାଂ ଅଭାବଃ ନାସ୍ତି। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କହ ଗ୍ରନ୍ଥଃ ବିମାନଶାସ୍ତ୍ରସ୍ୟ ପରିଚୟଂ ଦଦାତି? କେଉଁ ଗ୍ରନ୍ଥ ବିମାନ ଶାସ୍ତ୍ରର ପରିଚୟ ପ୍ରଦାନ କରିଥାଏ? ଏହାର ଉତ୍ତର ହେବ ୟନ୍ତ୍ର ସର୍ବସ୍ୱମ୍, ଅପସନ୍ ଡି। ଆଗକୁ ଦେଖନ୍ତୁ, ମାତୃବତ୍ ପରଭାର୍ଯ୍ୟାଶ୍ଚ ପରଦ୍ରବ୍ୟାଣି ଲୋଷ୍ଟବତ୍ ଆତ୍ମବତ୍ ସର୍ବଭୂତାନି ୟଃ ପଶ୍ୟତି ସ ପଣ୍ଡିତଃ। ଅସ୍ମାତ୍ ଶ୍ଲୋକାତ୍ ମନୁଷ୍ୟସ୍ୟ କିಂ ଭବତି? ଏହି ଶ୍ଲୋକରୁ ମନୁଷ୍ୟର ଚରିତ୍ର ନିର୍ମାଣ ହୋଇଥାଏ, ଅପସନ୍ ବି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, ସା ବିଦ୍ୟା ୟା ବିମୁକ୍ତୟେ ଅନେନ ମନୁଷ୍ୟସ୍ୟ କୀଦୃଶଃ ବିକାଶଃ ଭବତି? ଅନେନ ମନୁଷ୍ୟସ୍ୟ ବୌଦ୍ଧିକ ବିକାଶଃ ଭବତି, ଅପସନ୍ ସି ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ, ଅଧସ୍ତନେଷୁ କସ୍ମାତ୍ ବସୁଧୈବ କୁଟୁମ୍ବକମ୍ ଇତି ଭାବନା ଆଗଚ୍ଛତି? ଏହାର ଉତ୍ତର ହେବ ସର୍ବେ ଭବନ୍ତୁ ସୁଖିନଃ। ସର୍ବେ ଭବନ୍ତୁ ସୁଖିନଃ ଇତି ବସୁଧୈବ କୁଟୁମ୍ବକମ୍ ଭାବନା ଆଗଚ୍ଛତି, ଅପସନ୍ ଏ ହେଲା ଏହାର ଉତ୍ତର। ଆଗକୁ ଦେଖନ୍ତୁ, ବାଦ ବିବାଦ ଛାତ୍ରସ୍ୟ କା ଶକ୍ତିଃ ସଂସକ୍ତା ଭବତି? ଅପସନ୍ ହେଲା ଲିଖନ ଶକ୍ତି, ଶ୍ରବଣ ଶକ୍ତି, ପଠନ ଶକ୍ତି ଅଥବା ଭାଷଣ ଶକ୍ତି। ଏହାର ଉତ୍ତର ହେବ ଭାଷଣ ଶକ୍ତି। ବାଦ ବିବାଦେନ ଛାତ୍ରସ୍ୟ ଭାଷଣ ଶକ୍ତି ସଶକ୍ତା ଭବତି। ଆଗକୁ ଦେଖନ୍ତୁ, ଛାତ୍ରାଃ କେନ ଅଧିକ ଜ୍ଞାନଂ ସମୁପାର୍ଜୟନ୍ତି? ଛାତ୍ର କାହା ଦ୍ୱାରା ଅଧିକ ଜ୍ଞାନ ସମୁପାର୍ଜନ କରିଥାଏ? ଏହାର ଉତ୍ତର ହେବ ଶ୍ରବଣ ଅପେକ୍ଷା ପଠନେନ, ଅପସନ୍ ଏ। ଆଗକୁ ଦେଖନ୍ତୁ, ଲେଖନ କୌଶଳସ୍ୟ କହ କ୍ରମଃ ସମୀଚୀନଃ? ଲେଖନ କୌଶଳର ସମୀଚୀନ କ୍ରମ ହେଉଛି ଧ୍ୱନି ସ୍ୱରୂପମ୍, ଅକ୍ଷର ସ୍ୱରୂପମ୍, ଉଚ୍ଚାରଣ ସ୍ୱରୂପମ୍, ଲେଖନ ସ୍ୱରୂପମ୍, ଅପସନ୍ ବି। ଆଗକୁ ଦେଖନ୍ତୁ, ଭାଷାୟାଃ ସହଜ ରୂପଂ ମୌଖିକ ଅଭିବ୍ୟକ୍ତିଃ ୟତ୍ ପ୍ରତିବିମ୍ବ ରୂପಂ ଡ୍ୟାସ୍। ଏହାର ଉତ୍ତର ହେବ ଲେଖନମ୍। ଭାଷାୟାଃ ସହଜ ରୂପଂ ମୌଖିକ ଅଭିବ୍ୟକ୍ତି ତତ୍ ପ୍ରତିବିମ୍ବ ରୂପಂ ଲେଖନମ୍। ଆଗକୁ ଦେଖନ୍ତୁ, କେନ ଲେଖନ ଶକ୍ତ୍ୟାः ବୃଦ୍ଧିः ଭବତି? ଏହାର ଉତ୍ତର ହେବ ନିବନ୍ଧ ଲେଖନେନ। ନିବନ୍ଧ ଲେଖନେନ ଲେଖନ ଶକ୍ତ୍ୟାः ବୃଦ୍ଧିः ଭବତି। ଆଗକୁ ଦେଖନ୍ତୁ, ଶିଷ୍ୟାः ଶ୍ରବଣ ମନନ ନିଦିଧ୍ୟାସनं କୃତ୍वा ସ୍ୱଶଙ୍କାନାଂ ସମାଧାनं କୁର୍ବନ୍ତି। ଏତତ୍ କୀଦୃଶं କୌଶଲम्? ଏହା ହେଉଛି ଆମର ବ୍ୟାଖ୍ୟାନ କୌଶଲମ୍, ଅପସନ୍ ଡି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କିମ୍ ଦେଶାନ୍ତରେ କାଲାନ୍ତରେ ବା ଜନାନ୍ ବୋଧୟତି? ଲେଖନಂ ଦେଶାନ୍ତରେ କାଲାନ୍ତରେ ବା ଜନାନ୍ ବୋଧୟନ୍ତି, ଅପସନ୍ ବି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବିଦ୍ୟାଳୟ ପତ୍ରିକା ମାଧ୍ୟମେନ ଛାତ୍ରାଣାଂ କସ୍ୟ କୌଶଲସ୍ୟ ବିକାଶः ଭବତି? ଏହାର ଉତ୍ତର ହେବ ଲେଖନ କୌଶଲସ୍ୟ। ଏହାର ଅପସନ୍ ଗୁଡ଼ିକ କଟିଯାଇଛି, କେବଳ ମନେ ରଖନ୍ତୁ ବିଦ୍ୟାଳୟ ପତ୍ରିକା ମାଧ୍ୟମେନ ଛାତ୍ରାଣାଂ ଲେଖନ କୌଶଳସ୍ୟ ବିକାଶः ଭବତି। ଏହିପରି ଭାବରେ ଆମେ ଆଜି 300+ କୋଶ୍ଚିନ୍ ଡିସ୍କସନ୍ କଲେ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।